ଓମ୍ ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରಂ ସଂଯୁକ୍ତಂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥତରଣଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାं ସାରମୀଶं ସ୍ୱଜନ ପରିବୃତಂ ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ, ଓಂ ବ୍ରହ୍ମଦାରୁ ଭଜେହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସେଇ ବ୍ରହ୍ମଦାରୁକୁ ସ୍ମରଣ କରି ପଟିଦିଅଙ୍କର ଦର୍ଶନ ଆମେ କରୁଛେ। କାରଣ ପ୍ରଭୁଙ୍କର 15 ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏଇ ଉପାସନା ଶ୍ରୀମନ୍ଦିର ଭିତରେ ଦାରୁଦିଅଙ୍କର ଉପାସନା, ପଟିଦିଅଙ୍କର ଉପାସନା, ପ୍ରତିମାଙ୍କର ଉପାସନା, ବିଗ୍ରହଙ୍କର ଉପାସନା, ସବୁ ଉପାସନାର କ୍ଷେତ୍ର ପରମ ପାବନ କ୍ଷେତ୍ର ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର। ପତିତ ପାବନ ଦର୍ଶନ ଆପଣମାନେ କରୁଥିଲେ ପତିତ ପାବନଙ୍କର, ଏବେ ନାରାୟଣଙ୍କର ଦର୍ଶନ କରୁଛନ୍ତି। ସବୁବେଳେ ପତିତ ପାବନ ନାରାୟଣଙ୍କର ଆମେ ଦର୍ଶନ କରୁଥିଲେ, ଆଜି ପଟିଦିଅଁ ନାରାୟଣଙ୍କର ଉପାସନାରେ ପତିତ ପାବନ ଦେବଙ୍କର ଗୁମୁଟର ବା ପତିତ ପାବନ ଦେବଙ୍କର ଦ୍ୱାର ଦେଶରେ ପାରମ୍ପରିକ ଚିତ୍ରକରଙ୍କର ପାରମ୍ପରିକ ରଙ୍ଗ ଦ୍ୱାରା ପ୍ରସ୍ତୁତ ହୋଇଥିବା ପଟିଦିଅଙ୍କର ଦର୍ଶନ ଆମେ କରୁଛେ। ଇଏ କିଏ ନା ଇଏ ହେଉଛନ୍ତି ନାରାୟଣ। ସୁନ୍ଦର ଭାବରେ କୁଞ୍ଚ, ଗଳାରେ ଶୁକ୍ଳ ରଙ୍ଗର ପୁଷ୍ପର ହାର, କାରଣ ଧଳା ଫୁଲ ଧଳା ବସ୍ତ୍ର ଆପଣ ଯାହା ଦେଖୁଛନ୍ତି ସୂତା ବସ୍ତ୍ର। 15 ଦିନ କାଳ ଉମା ଉଭା ଅମାବାସ୍ୟା ବା ନବଯୌବନ ଦର୍ଶନ ପ୍ରଭୁ ଦେବେ। ତେଣୁ ଭକ୍ତମାନେ ପତିତ ପାବନ ଦେବଙ୍କ ଦର୍ଶନରେ ଆଜି ନାରାୟଣଙ୍କର ଦର୍ଶନ ଆମେ କରୁଛେ। ୟାଙ୍କୁ କୁହାଯାଏ ପଟିଦିଅ ଉପାସନା। ଶ୍ରୀମନ୍ଦିରରେ ପଟିଦିଅଙ୍କର ଉପାସନା କେବେଠୁ ଆରମ୍ଭ? ଆଜିଠାରୁ ଆରମ୍ଭ। ଆଜିଠାରୁ ଆରମ୍ଭ ହେଇଥାନ୍ତି। କାଲି ତ ମହାପ୍ରଭୁଙ୍କର ପୂର୍ଣ୍ଣମୀର ସ୍ନାନ ପୂର୍ଣ୍ଣମୀ ସ୍ନାନ ଯାତ୍ରା ସମାପନ କରି ଆଜି ମହାପ୍ରଭୁ ତାଙ୍କର ଅଣସର ଗୃହରେ ହିଁ ପ୍ରବେଶ କଲେ। ପଟିଦିଅଙ୍କର ଉପାସନା ପ୍ରଚଳନ ଆରମ୍ଭ ହୋଇଯାଏ। ତେଣୁ ସମସ୍ତେ ସମସ୍ତଙ୍କର ଆରାଧ୍ୟ ଦେବତାଙ୍କର, ଯେଉଁ ଆରାଧ୍ୟ ଦେବତା ଆମେ ଦାରୁବ୍ରହ୍ମଙ୍କୁ ଉପାସନା କରିଥାଉ, ଆଜି ସେଇ ଦାରୁବ୍ରହ୍ମଙ୍କର ପୁଣ୍ୟଲାଭ, ଦାରୁ ବ୍ରହ୍ମଙ୍କର ଦର୍ଶନର ଆନ୍ତରିକତା ଯେଉଁ ରହିଥାଏ, ଯାହାଙ୍କର ପଟିଦିଅଙ୍କୁ ଦର୍ଶନ କରନ୍ତି, ଅର୍ଥାତ୍ ଇଏ ହେଉଛନ୍ତି ପଟି ବ୍ରହ୍ମ। ସେ ଦାରୁ ବ୍ରହ୍ମ, ଇଏ ପଟି ବ୍ରହ୍ମ। କାରଣ ଏ କ୍ଷେତ୍ର ହେଉଛି ବ୍ରହ୍ମକ୍ଷେତ୍ର, ଉପାସନା ହେଉଛି ବ୍ରହ୍ମ ଉପାସନା। କ୍ଷେତ୍ର ହେଉଛି ବ୍ରହ୍ମକ୍ଷେତ୍ର, ଉପାସନା ମଧ୍ୟ ବ୍ରହ୍ମ ଉପାସନା।
ତେଣୁ ସେଇ ବ୍ରହ୍ମ ଉପାସନା କୁହନ୍ତୁ, ପଟି ବ୍ରହ୍ମଙ୍କର ଉପାସନା କୁହନ୍ତୁ, ଦର୍ଶନ କରିବା, ଉପାସନା କରିବା। ଭକ୍ତମାନେ ଆସିବେ, ପଟିଦିଅଙ୍କର ଦର୍ଶନ କରିବେ। ଏଇଲେ ଭକ୍ତ 15 ଦିନ ଜଗନ୍ନାଥଙ୍କର ଦର୍ଶନରୁ ବଞ୍ଚିତ ନ ହୋଇ ଅଲାରନାଥଙ୍କର ଦର୍ଶନ କରିବେ। ବ୍ରହ୍ମଗିରି, ଇଏ ନୀଳଗିରି, ନୀଳଗିରି ଠାରୁ ଅନତି ଦୂରରେ ବ୍ରହ୍ମଗିରି। ନୀଳଗିରିର ଯାତ୍ରା, ବ୍ରହ୍ମଗିରିର ଯାତ୍ରା, 15 ଦିନ ଶ୍ରୀକ୍ଷେତ୍ରର ଅନୁଭବ, 15 ଦିନ ଶ୍ରୀକ୍ଷେତ୍ରର ପରିବେଶ ସୃଷ୍ଟି ହୁଏ ଭକ୍ତ ଜଗନ୍ନାଥଙ୍କର ଭକ୍ତମାନଙ୍କୁ ନେଇ ଅଲାରନାଥ ଦେବ ବ୍ରହ୍ମଗିରି ଠାରେ, ପୁରୀ ଠାରୁ ଶ୍ରୀକ୍ଷେତ୍ର ଠାରୁ 20 କିଲୋମିଟର ବ୍ୟବଧାନ। ଏ ବ୍ୟବଧାନରେ ରହିଛନ୍ତି କିଏ ନା ଅଲାରନାଥ। ସେ ଅଲାରନାଥଙ୍କର ଉପାସନା, ଏପଟେ ଶ୍ରୀମନ୍ଦିରରେ ପଟିଦିଅଙ୍କର ଉପାସନା, ଏ ଉପାସନା ଭିତରେ 15 ଦିନ ଅତିବାହିତ ହେଇଯିବ। 15 ଦିନ ଅତିବାହିତ ହେଇଯିବ। ଅଲାରନାଥ ପ୍ରସିଦ୍ଧ ପୀଠ ଇଏ। ପଶ୍ଚିମ ଦିଗରେ, ପଶ୍ଚିମ ପୁରୀର ଶ୍ରୀକ୍ଷେତ୍ରର ପଶ୍ଚିମ ଆଡ଼କୁ ଗଲେ ବ୍ରହ୍ମଗିରି। ସତ୍ୟଯୁଗ ସମୟର କଥା, ଯେତେବେଳେ ସୃଷ୍ଟିକର୍ତ୍ତା ବ୍ରହ୍ମା ଭଗବାନ ବିଷ୍ଣୁଙ୍କର ଦର୍ଶନ ଲାଭ କରିବା ଲାଗି ଘୋର ତପସ୍ୟା କଲେ, ବ୍ରହ୍ମାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ଭଗବାନ ବିଷ୍ଣୁ ଚତୁର୍ଭୁଜ ରୂପ ଧାରଣ କରି ତାଙ୍କ ସମ୍ମୁଖରେ ପ୍ରକଟ ହେଲେ। କହିଲେ, ମୁଁ ତୁମ ତପସ୍ୟାରେ ସନ୍ତୁଷ୍ଟ, ତୁମେ ମୋର ଏକ ଚତୁର୍ଭୁଜ ନିର୍ମାଣ କରି ଏଠାରେ ପୂଜା ଅର୍ଚ୍ଚନା କର। ଭଗବାନ ଆଜ୍ଞା ପାଳନ କରି ବ୍ରହ୍ମା କଳା ମୁଗୁନି ପଥରରେ ବିଷ୍ଣୁଙ୍କର ଚଳନ୍ତି ପ୍ରତିମା ନିର୍ମାଣ କରି ସେଠାରେ ପୂଜା କଲେ। ସେଇ ପ୍ରତିମୂର୍ତ୍ତି ସମ୍ପ୍ରତି ଅଲାରନାଥ ନାମରେ ସର୍ବ ବିଖ୍ୟାତ। ଯେଉଁ ପର୍ବତ ଉପରେ ସେ ତପସ୍ୟା କଲେ, ସେଇ ସ୍ଥାନଟି ପରବର୍ତ୍ତୀ କାଳରେ ବ୍ରହ୍ମଗିରି ନାମରେ ବିଖ୍ୟାତ ହେଲା। ପରବର୍ତ୍ତୀ ସମୟରେ ସେଇ ଅଞ୍ଚଳକୁ ବ୍ରହ୍ମଗିରି ବୋଲି କୁହାଗଲା। ପୌରାଣିକ କଥା ମଧ୍ୟ ଅଲାରନାଥଙ୍କୁ ନେଇ ଅଲାବନ୍ଦ ଆଚାର୍ଯ୍ୟ ସମ୍ପ୍ରଦାୟର ପୂଜକ ଅନେକ ଅଲାରନାଥଙ୍କ ସମ୍ପର୍କରେ ମିଳେ ଶୁଣିବା ପାଇଁ, ଜାଣିବା ପାଇଁ। କାରଣ ରାଜା ଇନ୍ଦ୍ରଦ୍ୟୁମ୍ନ ରାଜତ୍ୱ କାଳରେ ସୃଷ୍ଟିକର୍ତ୍ତା ବ୍ରହ୍ମା, ଆମେ ଜାଣିଛୁ ପ୍ରତିଷ୍ଠା କରିବାକୁ ଆସିଥିଲେ ବ୍ରହ୍ମା, ଶ୍ରୀମନ୍ଦିର ପ୍ରତିଷ୍ଠା କରିବା। ତାଙ୍କର ସହିତ ମଧ୍ୟ, ବ୍ରହ୍ମାଙ୍କ ସହିତ ମଧ୍ୟ ଅନେକ ମୁନି ଋଷିମାନେ ଆଗମନ କରିଛନ୍ତି ମହାପ୍ରଭୁଙ୍କର ପ୍ରତିଷ୍ଠା କାର୍ଯ୍ୟରେ ଯୋଗଦାନ କରିବା ପାଇଁ। ତେଣୁ ବ୍ରହ୍ମା ଶ୍ରୀମନ୍ଦିର ପ୍ରତିଷ୍ଠା ଲାଗି ମର୍ତ୍ତ୍ୟଭୂମିକୁ ଆସିଥିଲେ। ସେ ପ୍ରଥମେ ଯେଉଁ ସ୍ଥାନରେ ମର୍ତ୍ତ୍ୟଭୂମିକୁ ଓହ୍ଲାଇଥିଲେ, ସେଇ ସ୍ଥାନ ପରବର୍ତ୍ତୀ ସମୟରେ କୁହାଯାଏ ବ୍ରହ୍ମଗିରି। ସୃଷ୍ଟିକର୍ତ୍ତା ମର୍ତ୍ତ୍ୟଭୂମିରେ ପାଦ ଦେବା ପରେ ବିଷ୍ଣୁଙ୍କର ପୂଜା କରିଥିଲେ। ଯେଉଁଠାରେ ସେ ବିଷ୍ଣୁଙ୍କୁ ପୂଜା କରିଥିଲେ, ପରବର୍ତ୍ତୀ ସମୟରେ ଆଜିର ଅଲାରନାଥ। ତେଣୁ ବ୍ରହ୍ମଗିରିରେ ପ୍ରବେଶ କରୁ କରୁ ବିରାଜମାନ କରିଛନ୍ତି ଅଲାରନାଥ ଭଗବାନ। ତାଙ୍କ ସେବା କରିବା ପାଇଁ ଅନେକ ସେବକ ଏଠି ଖଞ୍ଜା ହୋଇଛନ୍ତି। ଭଗବାନ ପ୍ରସିଦ୍ଧ ବିଗ୍ରହ ଚତୁର୍ଦ୍ଧା ମୂର୍ତ୍ତି ନାରାୟଣ। ଆମେ କଣ ଶୁକ୍ଳಂ ବରଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜମ, ଶୁକ୍ଳ ବସ୍ତ୍ର, ସେ ହେଉଛନ୍ତି ନାରାୟଣ। ସ୍ୱତନ୍ତ୍ର ଭାବରେ ଅଲାରନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତି ନାରାୟଣ ପ୍ରାୟ କଳା ମୁଗୁନି ପ୍ରସ୍ତରର 4.5 ଫୁଟ ଉଚ୍ଚର ଏ ନାରାୟଣ ଶ୍ରୀଦେବୀ ଭୂଦେବୀ ପାଖରେ ବିଦ୍ୟମାନ କରିଛନ୍ତି। ପଦଯୁଗଳ ତଳେ ଗରୁଡ଼ ପ୍ରାର୍ଥନାରତ ରହିଛନ୍ତି। ଦଣ୍ଡାୟମାନ ଭଙ୍ଗୀରେ ଥିବା ବିଗ୍ରହଙ୍କର ହସ୍ତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ସୁଶୋଭିତ ଅଲାରନାଥଙ୍କର। ଆମେ ଅଲାରନାଥ ନାରାୟଣଙ୍କର କଥା ଶ୍ରବଣ କରି ପତିତ ପାବନ ନାରାୟଣଙ୍କର ପଟି ଦିଅଙ୍କର ଦର୍ଶନ ଆମେ ଲାଭ କରୁଛେ ଗୁମୁଟ ଭିତରେ। ଇଏ ପତିତ ପାବନଙ୍କର ଗୁମୁଟ, ଇଏ ପଟିଦିଅଙ୍କର ଗୁମୁଟ। ଯେଉଁ 15 ଦିନ ପଟିଦିଅଁ ଉପାସନା ହେବେ, ପଟିଦିଅଙ୍କ ଗୁମୁଟ ଇଏ ପୂର୍ବ ଗୁମୁଟ।
ଇଏ ପତିତ ପାବନଙ୍କର ଗୁମୁଟ। ତେଣୁ ଅଲାରନାଥ ଶଙ୍ଖ ଚକ୍ର ଗଦା ପଦ୍ମ ସୁଶୋଭିତ ହେଇ ଶ୍ରୀଜୀଉଙ୍କ ଉର୍ଦ୍ଧ୍ୱ ବାମ ହସ୍ତରେ ଶଙ୍ଖ, ଡାହାଣ ହସ୍ତରେ ଚକ୍ର, ନିମ୍ନ ବାମ ହସ୍ତରେ ଗଦା, ଡାହାଣ ହସ୍ତରେ ପଦ୍ମ, କିନ୍ତୁ ମୁହଁରେ ଫୋଟକା ଚିହ୍ନ। କାରଣ କ'ଣ? ନାରାୟଣଙ୍କ ମୁହଁରେ ଫୋଟକା ଚିହ୍ନ କାରଣ କ'ଣ? ଏଇ କାରଣ ଶ୍ରବଣ କରି କରି 15 ଦିନ ବିତିଯାଏ। ଏ କାରଣ ଶୁଣି ଶୁଣି ଅନବସର ସରିଯାଏ। ଅଲାରନାଥଙ୍କ ମୁହଁରେ ଫୋଟକା, ହାତରେ ଫୋଟକା, ଶରୀରରେ ଫୋଟକା, କ'ଣ ପାଇଁ କି କାରଣ କ'ଣ? ସେଇଠି ରହିଛି ବିଶ୍ୱାସ, ସେଇଠି ରହିଛି ଭକ୍ତି। ସେ ବିଶ୍ୱାସ ଭକ୍ତିର ଦେବତା ଯୋଉ ବିଶ୍ୱାସ ଭକ୍ତିର ଦେବତା ପ୍ରଭୁ ଜଗନ୍ନାଥ, ବିଶ୍ୱାସ ଭକ୍ତିର ଦେବତା ପ୍ରଭୁ ଅଲାରନାଥ। ଯେଉଁ ଫୋଟକା ଚିହ୍ନକୁ ଜାଣିବା ପାଇଁ 15 ଦିନ ଅଣସର ସରିଯାଏ ଏବଂ ସେଇ ଫୋଟକା ଚିହ୍ନର ଶ୍ରବଣରେ ହିଁ ମନରେ ଭକ୍ତି ଆସେ, ବିଶ୍ୱାସ ଆସେ ଅଲାରନାଥଙ୍କ ପ୍ରତି। କେତେ ଭକ୍ତବତ୍ସଳ ଅଲାରନାଥ। ଜଗନ୍ନାଥ ଭକ୍ତବତ୍ସଳର ପ୍ରମାଣ ଦେଇଛନ୍ତି। ଭକ୍ତବତ୍ସଳତା ପ୍ରଭୁ ତାଙ୍କର ଅନେକ ଯାତ୍ରା କରନ୍ତି, କିନ୍ତୁ ଅଲାରନାଥ ମଧ୍ୟ ଭକ୍ତବତ୍ସଳତା ରହିଛି। ଏ ପ୍ରମାଣ ମଧ୍ୟ ଫୋଟକା ଶରୀର ଅଙ୍ଗରେ ଯେଉଁ ଫୋଟକା ମାନ ରହିଥାଏ ସେ ଫୋଟକାରୁ ଜଣାପଡ଼ିଥାଏ। ତେଣୁ ସୁନ୍ଦର ଭାବରେ ଅଲାରନାଥଙ୍କର କ୍ଷୀରି, ଅଲାରନାଥଙ୍କର ଦର୍ଶନ, ଆମେ ଯେମିତି କହୁ ଶ୍ରୀକ୍ଷେତ୍ର ଆସିଲେ ଦର୍ଶନ ପରେ ମହାପ୍ରସାଦର ଭୋଜନ, ସେଇଭଳି ଅଲାରନାଥଙ୍କର ଦର୍ଶନ ପରେ ଅଲାରନାଥଙ୍କର କ୍ଷୀରି ପ୍ରସାଦ ସେବନ। ଆମେ କହୁଛୁ ଇଏ ଅଲାରନାଥ ଆଲବର ସମ୍ପ୍ରଦାୟ, ଇଏ ସ୍ୱତନ୍ତ୍ର ସମ୍ପ୍ରଦାୟ, ତାମିଲନାଡୁରୁ ଆସିଥିବା ଆଲବର ସମ୍ପ୍ରଦାୟ ମାନେ ତତ୍କାଳୀନ ଗଜପତିଙ୍କ ଦ୍ୱାରା ପ୍ରଭୁଙ୍କ ସେବା ନିୟୋଜିତ, ତତ୍କାଳୀନ ପ୍ରଭୁଙ୍କ ସେବାରେ ନିୟୋଜିତ ଗଜପତିଙ୍କ ଦ୍ୱାରା ଏହି ସମ୍ପ୍ରଦାୟର ବ୍ରାହ୍ମଣମାନେ ହେଲେ ପ୍ରଭୁଙ୍କର ପୂଜା ଅର୍ଚ୍ଚନା କରନ୍ତି। ବହୁ ପୁରାତନ କାଳରେ, ପ୍ରାଚୀନ କାଳରେ ମହାପ୍ରସାଦକୁ ଆମେ ଦର୍ଶନ କରୁଛେ, ବୋଝିଆ ତାଙ୍କର ନେଇକି ଆସୁଛନ୍ତି। ସମସ୍ତେ କୁହନ୍ତି ମହାପ୍ରଭୁଙ୍କର ଶ୍ରୀମନ୍ଦିର କ'ଣ ହେଲେ ମହାପ୍ରସାଦ ହେବ? ହଁ, ମହାପ୍ରସାଦ ହେବ। ଶ୍ରୀମନ୍ଦିରରେ ପ୍ରତିଦିନ ନୀତି ଯାହା ହୁଏ, ସମସ୍ତ ନୀତି ପଟିଦିଅଙ୍କ ପାଖରେ, ପଟିବ୍ରହ୍ମଙ୍କ ପାଖରେ ସମ୍ପନ୍ନ ହୋଇଥାଏ। ତେଣୁ ନୀତି ବନ୍ଦ ହୁଏ ନାହିଁ, ଶ୍ରୀମନ୍ଦିରର ନୀତି ବନ୍ଦ ହୁଏନି, କ୍ଷୁଣ୍ଣ ହେବନି, ଅକ୍ଷୁଣ୍ଣ ରହିବ ପ୍ରତିଦିନ। ଆଜି ନୁହଁ, 15 ଦିନ ଅଣସର ବୋଲି ନୁହଁ, ଯେତିକି ନୀତି ଭଗବାନ ପ୍ରଭୁ ଜଗନ୍ନାଥ ତାଙ୍କ ମୁଖରେ ପ୍ରକାଶ କରିଛନ୍ତି, ମୋର ଏଇ ଏଇ ନୀତି କରିବ ବୋଲି, ବ୍ରହ୍ମାଙ୍କ ଉପସ୍ଥିତିରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସେଇ ନୀତିମାନ ସମ୍ପନ୍ନ ହେଉଛି। ଗୋଟିଏ ନୀତି କମ ହେବନି, ଗୋଟିଏ ନୀତି କମ ହେବନି ଯେ ଆଜି ସମୟ ହେଇଯାଇଛି ଏ ନୀତିଟି କରିବାନି, ଶ୍ରୀମନ୍ଦିରରେ ତାହା ହେବ ନାହିଁ। କାଲି ଆପଣ ନିଜେ ଦେଖିଲେ ପ୍ରଭୁଙ୍କର ସକାଳ ଧୂପ ସ୍ନାନ ମଣ୍ଡପରେ କେତେବେଳେ ସମ୍ପନ୍ନ କରାଗଲା? ସେତେବେଳେ ସକାଳ ହେଇଥିଲା ନା। ତେଣୁ ଆମେ ସମସ୍ତେ ସମୟକୁ ଅପେକ୍ଷା କରିଥାଉ, ସମୟ କିନ୍ତୁ ମହାପ୍ରଭୁଙ୍କୁ ଅପେକ୍ଷା କରିଥାଏ। ତେଣୁ ତାଙ୍କର ନୀତି ଯେତେବେଳେ ହେବ ସେଇଠୁ ସମୟ ଆରମ୍ଭ। ତେଣୁ ପ୍ରଭୁଙ୍କର ନୀତିରେ ଅକ୍ଷୁଣ୍ଣ ରହିଥାଏ, କ୍ଷୁଣ୍ଣ ହେବନି, କେବେ ବି ହେଇନାହିଁ, ହବ ନାହିଁ ମଧ୍ୟ। ପ୍ରତ୍ୟେକ ନୀତି ପରେ ପ୍ରତ୍ୟେକ ନୀତି ଯାହା ଯାହା ନୀତି ରହିଛି ସମସ୍ତ ନୀତି ସମ୍ପାଦନ କରାଯିବ ଶ୍ରୀମନ୍ଦିରରେ। ତେଣୁ ଅନବସର ନୀତି ଯେମିତି ହେବା କଥା ସେମିତି ନୀତି ହେବ, ଦୈନନ୍ଦିନ ନୀତି ଯେମିତି ହେବା କଥା ସେମିତି ହେବ। କାରଣ ବର୍ତ୍ତମାନ ଦୁଇଟି ଉପାସନା ଶ୍ରୀମନ୍ଦିର ଭିତରେ, ଗୋଟିଏ ଦୈନନ୍ଦିନ ନୀତି ଉପାସନା, ଆଉ ଗୋଟିଏ ଅନବସର ନୀତି ଉପାସନା। ଅର୍ଥାତ୍ ଗୋଟିଏ ତାଟି ଦିଅଙ୍କର ଉପାସନା, ଗୋଟେ ପଟି ଦିଅଙ୍କର ଉପାସନା।
ତାଟି ଘରେ ଯିଏ ରହିଲେ ଦାରୁବ୍ରହ୍ମ, ତାଙ୍କର ଉପାସନା ଅନବସର ନୀତି ତାଙ୍କର ହେବ ଏବଂ ଦୈନନ୍ଦିନ ନୀତି ପଟିଦିଅଙ୍କ ପାଖରେ ଉପାସନା କରାଯିବ। ବାସୁଦେବ, ଭୁବନେଶ୍ୱରୀ, ନାରାୟଣ, ତାଙ୍କ ସହିତ ମଧ୍ୟ ବିଜୟ ପ୍ରତିମାଙ୍କର, ନୃସିଂହଙ୍କର, ରାମକୃଷ୍ଣଙ୍କର, ଭୂଦେବୀ ଶ୍ରୀଦେବୀଙ୍କର, ଗୋବିନ୍ଦ ଦୋଳଗୋବିନ୍ଦ ମଦନମୋହନଙ୍କର ଏଭଳି ଉପାସନା ମଧ୍ୟ ହେଇଥାଏ। ତେଣୁ ଏ ଉପାସନାକୁ ନେଇ ଆମେ ସମସ୍ତେ ପ୍ରଭୁଙ୍କୁ, ଗୋଟିଏ ଠାକୁର ସେଇ ଜଗନ୍ନାଥଙ୍କୁ ଅନୁଭବ କରିଥାଉ। ଅନୁଭବ କରିବା ପାଇଁ କି ଆହୁରି ଆଗକୁ ଯାତ୍ରା, ପ୍ରସିଦ୍ଧ ଯାତ୍ରା ମହାପ୍ରଭୁଙ୍କର ରଥଯାତ୍ରା। ରଥଯାତ୍ରାକୁ ଆଉ ମାତ୍ର 16 ଦିନ। ମହାପ୍ରଭୁଙ୍କର ଏଇ ଦିବ୍ୟ ଲୀଳା ସିଧା ପ୍ରସାରଣ କାର୍ଯ୍ୟକ୍ରମ, ସମସ୍ତ କାର୍ଯ୍ୟକ୍ରମ ବିନା ବିଜ୍ଞାପନ ବିରତିରେ ଦେଖନ୍ତୁ କେବଳ ଆପଣଙ୍କର ପ୍ରିୟ ଚ୍ୟାନେଲ, ଆପଣଙ୍କର ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ। ସମସ୍ତ DTH ଓ କେବୁଲରେ ଜୟ ଜଗନ୍ନାଥ ଟିଭି ଉପଲବ୍ଧ। ଆପଣ କହିବେ, ଆମର ପ୍ରିୟ ଚ୍ୟାନେଲ କେମିତି ହେଲା? ନା, ସମସ୍ତ କାର୍ଯ୍ୟକ୍ରମ ଗୋଟିଏ ହେଲେ କୌଣସି ବିଜ୍ଞାପନ ନଥାଏ, ବିନା ବିଜ୍ଞାପନ ବିରତିରେ ଦେଖିବାକୁ ପାଆନ୍ତି। ଭଗବାନଙ୍କ ସହିତ, ପ୍ରଭୁଙ୍କ ସହିତ ଦର୍ଶନର କୌଣସି ବ୍ୟାଘାତ ନଥାଏ। ଦର୍ଶନ ଭିତରେ ଯେଉଁମାନେ କରନ୍ତି, ଦର୍ଶନ ଯେଉଁମାନେ କରନ୍ତି, ଦର୍ଶନ ଭିତରେ ହଜିଯାଆନ୍ତି। ଦର୍ଶନ କରୁ କରୁ ସେ ହଜିଯାଆନ୍ତି, ନିଜେ ନିଜକୁ ଭୁଲି ଯାଆନ୍ତି। ପରିବାର ତ ଦୂରର କଥା, ପରିବାରକୁ ଭୁଲି ଯାଆନ୍ତି, ଘର ଦ୍ୱାର ଭୁଲି ଯାଆନ୍ତି। ଦର୍ଶନ ଭିତରେ ନିଜେ ନିଜକୁ ଭୁଲି ଯାଆନ୍ତି। ସେହି ସମୟରେ କୌଣସି ପ୍ରକାର ବ୍ୟାଘାତ ଆସିନଥାଏ, ବାଧା ଆସିନଥାଏ। ତେଣୁ ଦର୍ଶନର ଆନନ୍ଦ ସମ୍ପୂର୍ଣ୍ଣ ଭାବେ ଆପଣ ନେଇଥାନ୍ତି, ଭଗବାନଙ୍କ ସହିତ ମିଳନର ସମ୍ପୂର୍ଣ୍ଣ ଅନୁଭବ ଆପଣ ନେଇଥାନ୍ତି ଜୟ ଜଗନ୍ନାଥ ଟିଭିର ବିନା ବିଜ୍ଞାପନ ବିରତିରେ। ଆଜି ଅଣସରର ପ୍ରଥମ ଦିବସ, ଆଜି ଅନବସରର ପ୍ରଥମ ଦିବସ। ଏ ପ୍ରଥମ ଦିବସରେ ପଟିଦିଅଙ୍କର ଦର୍ଶନ ଆପଣ କରୁଛନ୍ତି। ତେଣୁ ପ୍ରଥମ ଦିବସରେ ପ୍ରଥମ ନୀତି ମହାପ୍ରଭୁଙ୍କର ଆରମ୍ଭ, ଅନବସର ନୀତି ଆରମ୍ଭ ହେବ। ପ୍ରତିଦିନ ମହାପ୍ରଭୁଙ୍କର ପହୁଡ଼ ପୂର୍ବରୁ ଶ୍ରୀମନ୍ଦିରରେ ଗୁଞ୍ଜରିତ ହୁଏ ପବିତ୍ର ଓ ମଧୁର ଶ୍ରୀ ଗୀତ ଗୋବିନ୍ଦ। ଏବେ ସେଇ ଗୀତ ଗୋବିନ୍ଦର ଅପୂର୍ବ ମୂର୍ଚ୍ଛନା ପ୍ରତ୍ୟେକ ଦିନ ରାତ୍ର ସମୟ 11ଟାରେ, ରାତ୍ର 11ଟା ଠାରୁ ଶୁଣନ୍ତୁ ଡକ୍ଟର ନମିତା ଅଗ୍ରୱାଲଙ୍କର ସୁମଧୁର କଣ୍ଠରେ। ଆଉ ବିଳମ୍ବିତ ରାତ୍ର ଯାଏଁ ଦେଖନ୍ତୁ ମହାପ୍ରଭୁଙ୍କର ପହୁଡ଼ ନୀତିର ସିଧା ପ୍ରସାରଣ କେବଳ ଆପଣଙ୍କ ପ୍ରିୟ ଚ୍ୟାନେଲ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଲୋକପ୍ରିୟ ଚ୍ୟାନେଲ, ସିଦ୍ଧାର୍ଥ ଟିଭିର ଲୋକପ୍ରିୟ ଚ୍ୟାନେଲ ଏବଂ ସିଦ୍ଧାର୍ଥ ଟିଭି ମଧ୍ୟ ଲୋକପ୍ରିୟ ଚ୍ୟାନେଲ। ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଲୋକପ୍ରିୟ ଚ୍ୟାନେଲ, ସିଦ୍ଧାର୍ଥ ଟିଭି ମଧ୍ୟ ଲୋକପ୍ରିୟ ଚ୍ୟାନେଲ। ଯେଉଁ ସିଦ୍ଧାର୍ଥର ଆଉ ଏକ ଚ୍ୟାନେଲ ସିଦ୍ଧାର୍ଥ ଉତ୍ସବ, ଯେଉଁଥିରେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ପାରମ୍ପରିକ ଲୋକକଳାର ମହାମିଳନ ଏବଂ ଡକ୍ଟର ନମିତା ଅଗ୍ରୱାଲ ମାମଙ୍କର ଭାବପୂର୍ଣ୍ଣ ଭଜନ ଦେଖିବାକୁ ପାଇବେ। ତେଣୁ ନିଶ୍ଚିତ ଭାବରେ ସେଥିପାଇଁ ଆମେ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ପ୍ରଭୁଙ୍କର ଦର୍ଶନ ଲାଭ କରିବାର ଅପରନ୍ତୁ ଆନନ୍ଦ ସହିତ ଜୀବ ପରମର ମିଳନ, ଭକ୍ତ ଭଗବାନଙ୍କର ମିଳନ, ଆତ୍ମା ପରମାତ୍ମାଙ୍କର ମିଳନ ଅପୂର୍ବ ଅନୁଭବ ହେଇଥାଏ। ଆମେ ଅପେକ୍ଷା କରୁଛେ ପତିତ ପାବନ ପତାକା ଉଲାଗି ଲାଗିର ଦର୍ଶନ କରିବା। ଚୁନରା ସେବକ ଆଗମନ କରିବେ, ଯାହା ଜଣାପଡ଼ୁଛି ଦୃଶ୍ୟମାନ ହେଉଥିଲା, ଆସିଗଲେଣି ବୋଧେ, କାରଣ ସେମିତି ସେମିତି ଲାଗିଲା ଟିକେ। ପାଖକୁ ଯେତେବେଳେ ଆସିବ ମନ୍ଦିର, ବଡ଼ ଦେଉଳ ବା ଶ୍ରୀବତ୍ସ ଖଣ୍ଡଶାଳ ଆସିଲା ପାଖକୁ, ଆଉ ଧୀରେ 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 ଧୀରେ, ହଁ, ଦେଖିଲା ପର୍ଯ୍ୟନ୍ତ ପାଖକୁ ଆଣନ୍ତୁ। ଚିନରା ସେବକ ଦେଖା ଦୃଶ୍ୟମାନ ହେଲା ପର୍ଯ୍ୟନ୍ତ ପାଖକୁ, ଆଉ ଟିକେ ପାଖକୁ ଆଣନ୍ତୁ, ଆଉ ଟିକେ ପାଖକୁ। ହଁ, ଚୁନରା ସେବକ ଆସି ଯାଇଛନ୍ତି ସେଇଠି। ଏଇ ସ୍ଥାନକୁ ଚୁନରା ସେବକ ପହଞ୍ଚିଲେ। ମନ୍ଦିର ସ୍ଥିର, ମନ୍ଦିର ଅସ୍ଥିର ନୁହଁ। ଶ୍ରୀବତ୍ସ ଖଣ୍ଡଶାଳ ସ୍ଥିର, ସ୍ଥିର ଭାବରେ, ଏ ବଡ଼ ଦେଉଳ, ପଥରର ଦେଉଳ, ଇଏ ସ୍ଥିର ଭାବରେ ରହିବେ। ମନ୍ଦିର ହଲି ନଥାଏ। ମନର ବିଚଳତ୍ୟ, ମନର ଅସ୍ଥିରତା ହିଁ ଆମକୁ ହଲେଇ ଦେଇଥାଏ, ଦୋହଲେଇ ଦେଇଥାଏ। ସେଇ ଅସ୍ଥିରତା ମନ ଯେତେବେଳେ ବଡ଼ ଦେଉଳକୁ ଦେଖେ, ସ୍ଥିରତାକୁ ଆସିଯାଏ। ବିଚଳିତ ବିବ୍ରତ ମନ ଶ୍ରୀବତ୍ସ ଖଣ୍ଡଶାଳକୁ ସ୍ମରଣ କଲେ ବିଚଳିତ ଚାଲି ଯାଇଥାଏ, ଅବିଚଳିତ ଅବସ୍ଥା ଆସି ଯାଇଥାଏ। ଚୁନରା ସେବକଙ୍କର ଆଗମନ। ଆମେ କହୁଥିଲେ ଅଲବରନାଥ, ଅଲାରନାଥଙ୍କର କଥା, ଫୋଟକାର କଥା। ଶ୍ରୀଅଙ୍ଗରେ ଫୋଟକା ହେଇଛି ଦାଗ କାହିଁକି? କାରଣ ଖୋଜୁ ଖୋଜୁ 15 ଦିନ ବିତିଯାଏ କେତେବେଳେ। ସେଇ କାରଣ ଖୋଜିବା ଭିତରେ ବିଶ୍ୱାସ ବଢ଼ିଯାଏ ଭଗବାନଙ୍କ ପ୍ରତି, ଭକ୍ତି ବଢ଼ିଯାଏ ଭଗବାନଙ୍କ ପ୍ରତି, ଶ୍ରଦ୍ଧା ବଢ଼ିଯାଏ ଭଗବାନଙ୍କ ପ୍ରତି ଏବଂ ଉପାସନାର କରିବାର ସଂକଳ୍ପ ମନରେ ଆସିଯାଏ। 15 ଦିନରେ ଅନେକ କିଛି ଆମେ ପ୍ରାପ୍ତ ହେଉ। ମନର ସଂକଳ୍ପ ଆସେ, ନାଇଁ ମହାପ୍ରଭୁ ଏଭଳି ଲୀଳା କରନ୍ତି, ମହାପ୍ରଭୁ ଭକ୍ତଙ୍କ ପ୍ରତି ଏଭଳି ଲୀଳା କରିପାରନ୍ତି, ଭକ୍ତଙ୍କ ପାଇଁ ସବୁକିଛି ସହ୍ୟ କରିପାରନ୍ତି ସିଏ। ଏ ଫୋଟକା ଚିହ୍ନ କ'ଣ? ଭକ୍ତ ପାଇଁ ଭକ୍ତର ଗୋଇଠାକୁ ସହ୍ୟ କରିଛନ୍ତି, ଭକ୍ତର ଗାଳିକୁ ସହ୍ୟ କରନ୍ତି, ଭକ୍ତର ମାଡ଼କୁ ସହ୍ୟ କରନ୍ତି। ସହିବାର ଶକ୍ତି ରଖିବା ପାଇଁ ପ୍ରଭୁ ଏତକ ଲୀଳା କରନ୍ତି। ଏସବୁ ଲୀଳାକୁ ଯେତେବେଳେ ଶ୍ରବଣ କରିବେ, ଅହଙ୍କାର ମନରେ ରହିବନି। ମାଲିକ ଏଭଳି ଭାବରେ ଲୀଳା କରିଛନ୍ତି, ପ୍ରଭୁଙ୍କର ଯେତେ ଲୀଳାକୁ ଯେତେ ଆପଣ ହୃଦୟର ସହିତ ହୃଦୟଙ୍ଗମ କରିବେ, ଅହଙ୍କାର ଆପଣ ମନରେ ଆସିବନି। ତେଣୁ ସହ୍ୟ କରିବାର ଶକ୍ତି ଭଗବାନଙ୍କ ପାଖରେ, ସହିଷ୍ଣୁତା ରହିବା ପାଇଁ ପ୍ରଭୁ ଏତକ ଲୀଳା। ହାତରେ ଫୋଟକା ଦେଖନ୍ତୁ, ଗାଳି ଯିଏ କରୁଛି ତାକୁ ଦେଖନ୍ତୁ, ଜଗନ୍ନାଥଙ୍କୁ ଗାଳି କରନ୍ତି। ଆମେ କଥାରେ ନାହିଁ, ମାକୁ ମାଗିବା ଅଳି କରି, ମାକୁ ମାଗିବ ଅଳି କରିକି। ଚୁନରା ସେବକ ତାଙ୍କର ଶିକୁଳା ମାର୍ଗରେ ଯାଉଛନ୍ତି, କିନ୍ତୁ ସେଇ ପ୍ରଭୁଙ୍କୁ ନାମକୁ ବା ପ୍ରଭୁଙ୍କୁ ଚିନ୍ତା କରି କିଭଳି ଭାବରେ ଯାଉଛନ୍ତି ଦେଖନ୍ତୁ। ନା ପ୍ରଭୁଙ୍କୁ ଆମେ କହୁଛେ ଗାଳି କରୁଛନ୍ତି ଭକ୍ତ। ମାକୁ ମାଗିବ ଅଳି କରି, ରାଜାଙ୍କୁ ମାଗିବ ଥାଳ ଧରି ନାଇଁ, କିନ୍ତୁ ଜଗାକୁ ମାଗିବ ଗାଳି କରି। ତେଣୁ ପ୍ରଭୁ ଭକ୍ତର ଗାଳିକୁ ଚନ୍ଦନ ଭଳି ସେ ଗ୍ରହଣ କରନ୍ତି। ଏତେ ଭଲ ପାଆନ୍ତି ଭକ୍ତଙ୍କୁ। ଯିଏ ଭଲ ପାଇବା, କେମିତି ଭଲ ପାଇବା, କାହିଁକି ଭଲ ପାଇବାର ସ୍ୱଭାବ, ଭଲ ପାଇବାର ମାନେ କ'ଣ ଜଗନ୍ନାଥ ଶିଖେଇ ଦିଅନ୍ତି। ଆଉ କାହାଠୁ ଶିଖିବା ଦରକାର ନାହିଁ। ସବୁ ଶିଖିବାର ଅଛି ଜଗନ୍ନାଥ ସଂସ୍କୃତିରେ, ଆଉ କୋଉ ସଂସ୍କୃତିରେ ଶିଖିବାର ନାହିଁ। ଜଗନ୍ନାଥଙ୍କ ସଂସ୍କୃତିରେ ଶିକ୍ଷା ଦିଆଯାଏ। ପ୍ରଭୁ ନିଜେ ପ୍ରତିଦିନ ଶିକ୍ଷା ଦେଇ ଚାଲିଛନ୍ତି ଅନାଦି କାଳରୁ। ବର୍ଷ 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 କେତେ ବର୍ଷ ବିତିଗଲାଣି, ପ୍ରଭୁ ଶିକ୍ଷା ଦିଅନ୍ତି। ଆଜିର ସେବାରେ ମଧ୍ୟ ପ୍ରଭୁଙ୍କର ଶିକ୍ଷା। ସ୍ନାନଯାତ୍ରା କରିଛନ୍ତି, ପ୍ରଭୁ ଶିକ୍ଷା ଦେଲେ। ଅନବସର ଘରକୁ ଯାଇଛନ୍ତି, ପ୍ରଭୁ ଶିକ୍ଷା ଦେଉଛନ୍ତି। ତେଣୁ ଅନବସର ଯାତ୍ରା କୁହନ୍ତୁ, ସ୍ନାନ ଯାତ୍ରା କୁହନ୍ତୁ, ରଥଯାତ୍ରା କୁହନ୍ତୁ, ଯେତେ ଯାତ୍ରା କୁହନ୍ତୁ, ପ୍ରତ୍ୟେକ ଯାତ୍ରା, ପ୍ରତ୍ୟେକ ଦିନ, ପ୍ରତ୍ୟେକ ବେଶ ମହାପ୍ରଭୁଙ୍କ ଶିକ୍ଷା ଦାନ କରନ୍ତି। ତେଣୁ କୁହାଯାଏ ପ୍ରଭୁଙ୍କର ମନ୍ଦିର ସର୍ବଶ୍ରେଷ୍ଠ ଶିକ୍ଷାଳୟ। ତେଣୁ କେତେ ଭଜନରତ ଭକ୍ତମାନଙ୍କର ଆମେ ଦେଖୁଛେ ଭାବଧାରା। ଚୁନରା ସେବକ ଏପଟେ ମାଳାକୃତି ପତାକାର ଉଲାଗିର ପର୍ବକୁ ସ୍ପର୍ଶ କଲେଣି। ସାଧୁ ସନ୍ଥ ବୈଷ୍ଣବ ଭକ୍ତ ସମସ୍ତେ ମହାପ୍ରଭୁଙ୍କର ଅନୁଭବରେ ତୀବ୍ର ବ୍ୟାକୁଳତା ପ୍ରଦର୍ଶନ କଲେଣି। ତେଣୁ ଆମେ କହୁଥିଲେ ଅଲବରନାଥ, ଅଲାରନାଥ ବା ଏଇ ଯେଉଁ ସମ୍ପ୍ରଦାୟ ଆଲବର ସମ୍ପ୍ରଦାୟଙ୍କର ସମ୍ପର୍କରେ ଆମେ ଜାଣୁଥିଲେ କିଭଳି ଭାବରେ ଅଲାରନାଥଙ୍କର ପୂଜା ଅର୍ଚ୍ଚନା। କାରଣ ଜଣେ ବ୍ରାହ୍ମଣ ପୂଜା କରୁଥିଲେ, କାର୍ଯ୍ୟବଶତଃ ଅନ୍ୟ ଗ୍ରାମକୁ କେତେ ଦିନ ପାଇଁ ଯିବାକୁ ପଡ଼ିଲା। ଯେଉଁ ଅଲାରନାଥଙ୍କର ଫୋଟକା, ଅଲାରନାଥଙ୍କର ଭକ୍ତବତ୍ସଳତା, ଅଲାରନାଥଙ୍କର ଲୀଳା ବା ଅନବସରର ଲୀଳା, ଏଇ କଥା ଶ୍ରବଣରୁ ଭକ୍ତି ବିଶ୍ୱାସ ଆସିଯାଏ। ଅଲାରନାଥଙ୍କର ଜଣେ ପୂଜକ ପୂଜା କରନ୍ତି ଦୈନନ୍ଦିନ, କାର୍ଯ୍ୟବଶତଃ ଅନ୍ୟ ଗ୍ରାମକୁ କେତେ ଦିନ ପାଇଁ ଚାଲି ଯାଇଛନ୍ତି। ଯିବା ପୂର୍ବରୁ ସେ ତାଙ୍କର ନାବାଳକ, ଯେଉଁ ବୟସରେ ଭକ୍ତି ବିଶ୍ୱାସ କ'ଣ, କର୍ମ କ'ଣ ସମ୍ପାଦନ କରିବା ପାଇଁ ତାହା ସ୍ଥିର ମନ ନଥାଏ, ନାବାଳକ ସେ ଯିବା ପୂର୍ବରୁ ତାଙ୍କର ପୁତ୍ରକୁ, ନାବାଳକ ପୁତ୍ରକୁ ଠାକୁରଙ୍କ ନିକଟରେ କ୍ଷୀରି ଭୋଗ କରିବା ପାଇଁ କହିକି ସେ ଯାଇଥିଲେ। କାରଣ ପ୍ରତ୍ୟହ କ୍ଷୀରି ଭୋଗ ଅଲାରନାଥଙ୍କର। ଅଜ୍ଞାନ ବାଳକ ପୂଜା ପଦ୍ଧତି ସମ୍ବନ୍ଧରେ ସମ୍ପୂର୍ଣ୍ଣ ଅଜ୍ଞ ଥିଲେ ସୁଦ୍ଧା କ୍ଷୀରି ହାଣ୍ଡି ଧରି ଠାକୁରଙ୍କ ପାଖରେ ପହଞ୍ଚି ତାର ଚପଳ ବୁଦ୍ଧି ଭକ୍ତି ସହକାରେ ଆଖି ବନ୍ଦ କରି ଠାକୁରଙ୍କୁ ଆବାହନ କଲା। କାରଣ ପିତାଙ୍କର ଆଦେଶ ପାଳନ କରିବାକୁ, ବାପା ମାଙ୍କର କଥା ମାନିବା ପାଇଁ ମଧ୍ୟ ଏଠି ଶିକ୍ଷା ରହିଛି। ଏଠି ଗୋଟିଏ ସଂସ୍କୃତି ବା ଏଇ ଗୋଟିଏ ନୀତି, ଅନବସର ନୀତି ଶିକ୍ଷା ମଧ୍ୟ ରହିଛି। ପିତାମାତାଙ୍କର କଥା ମାନିବା, ପିଲାମାନେ ପିତାମାତାଙ୍କର କଥା ମାନିବା କଥା। ପିତାମାତାଙ୍କର କଥା ମାନିଲେ ହିଁ ଭଗବତ ପ୍ରାପ୍ତି, ଈଶ୍ୱର ପ୍ରାପ୍ତି, ଭଗବାନଙ୍କର ସାନ୍ନିଧ୍ୟ ଲାଭ ମିଳିବ। ଏ କଥା ମଧ୍ୟ ପ୍ରମାଣିତ ହେଇଛି ଏଇ 15 ଦିନ ଭିତରେ। ଭଜନ କରୁଛନ୍ତି ମା, ଭକ୍ତମାନେ ମଧ୍ୟ ଦର୍ଶନାର୍ଥୀ ଭାବ ନେଇ ଭକ୍ତିର ଧାରାରେ ସମସ୍ତେ ରହି ସମର୍ପିତର ମାର୍ଗକୁ ଆପଣେଇ ନେଇଛନ୍ତି। ସମସ୍ତଙ୍କ ହାତ ଉପରକୁ ଉଠି ଯାଉଛି ଆପେ ଆପେ। ଏଠି କେହି କାହାକୁ ସମର୍ପିତ ହୁଅ ପ୍ରଭୁଙ୍କ ନିକଟରେ କହିବା ଆବଶ୍ୟକତା ନାହିଁ। ଏ ସ୍ଥାନ, ଏ କ୍ଷେତ୍ର ଆପେ ଆପେ ସମର୍ପିତ ଭିତରେ ଆପଣ ରହିଯିବେ। ଯେମିତି ଲୁହା ପାଖକୁ, ଚୁମ୍ବକ ପାଖକୁ ଲୁହା ଗଲେ ଆକର୍ଷିତ ହେଇଯାଏ, ଏଠି ସେଇଭଳି ଭାବରେ ଭକ୍ତ ଆସିଲେ ଭଗବାନଙ୍କ ପ୍ରତି ଆକର୍ଷିତ ହେଇଯାଏ, ଆପେ ଆପେ ସମର୍ପିତ ହେଇଯାଏ। ଏ ସ୍ଥାନ, ଏ କ୍ଷେତ୍ର, ଏ ଧାମ ହେଉଛି ଏଭଳି ସ୍ୱତନ୍ତ୍ର। ତେଣୁ କ୍ଷୀରିଖିଆ ଠାକୁର ଅଲାରନାଥ, ବ୍ରାହ୍ମଣ ଜଣକ ତାର ନାବାଳକ ପୁଅକୁ କହିଛନ୍ତି ଠାକୁରଙ୍କୁ କ୍ଷୀରି ଭୋଗ କରିବୁ। ପୁଅ ଯାଇଛି କ୍ଷୀରି ନେଇକି, ଆସ ଅଲାର ଖାଅ କ୍ଷୀରି, ବାପା ଯାଇଛନ୍ତି ତୀର୍ଥ କରି। ପୁଅ ତ ମନ୍ତ୍ର ଜାଣିନି, ନାବାଳକ, ଜପ କ'ଣ, ତପ କ'ଣ, ମନ୍ତ୍ର କ'ଣ, ଭାବ କ'ଣ, ଭକ୍ତି କ'ଣ, ବିଶ୍ୱାସ କ'ଣ, ତାର କିଛି ଜଣା ନାହିଁ। କାହିଁକି ବର୍ତ୍ତମାନ ପ୍ରଭୁ ଶ୍ରୀମନ୍ଦିରରେ ଅଲାରନାଥଙ୍କର ସେପଟେ ଏପଟେ ଜଗନ୍ନାଥଙ୍କର ଉପାସନା ଭାବର ପୂଜା ବୋଲି କୁହାଯାଏ। ଏଠି ବିଶ୍ୱାବସୁଙ୍କର ପୂଜା ଚାଲିଛି, ଭାବର ପୂଜା ଚାଲିଛି, ବିଶ୍ୱାସର ପୂଜା ଚାଲିଛି। ମୋ ଜଗନ୍ନାଥ ନିଶ୍ଚିତ ଅଛନ୍ତି, ଏ ବିଶ୍ୱାସର ପୂଜା ବିଶ୍ୱାବସୁ ତାଙ୍କର ଆରମ୍ଭ କରିଥିଲେ ବିଶ୍ୱାସର ପୂଜା। ତେଣୁ ସେପଟେ ଅଲାରନାଥଙ୍କର ନାଁ ବାଳକ, ଆସ ଅଲାର ଖାଅ କ୍ଷୀରି, ବାପା ଯାଇଛନ୍ତି ତୀର୍ଥ କରି। ଆଖି ଖୋଲି ଦେଖିଲା ହାଣ୍ଡିରେ କ୍ଷୀରି ନାହିଁ। ଘରକୁ ଖାଲି ହାଣ୍ଡି ଧରି ଫେରି ମା ଆଗରେ ସମସ୍ତ ଘଟଣା କହିଲା। ମା ଘଟଣା ଶୁଣି ସୁଦ୍ଧା ମାର ବିଶ୍ୱାସ ହେଲା ନାହିଁ ନା, କାରଣ ତାର ସ୍ୱାମୀ ସବୁଦିନ କ୍ଷୀରି ନେଇକି ଯାଏ, କ୍ଷୀରି ନେଇକି ଆସେ। ଇଏ ପୁଅ ଯାଉଛି, କହୁଛି କ୍ଷୀରି ନାହିଁ, ଠାକୁର ଖାଇଦେଲେ। ଏ କଥା ମାକୁ ବିଶ୍ୱାସ ହେବ? କୋଉ ମାକୁ ବିଶ୍ୱାସ ହେବ? ତା ମନ ଭିତରେ ଅବିଶ୍ୱାସର ବସା ବାନ୍ଧିଲା। କହିଲା ପୁଅ ଖାଇଦଉଛି କି କାହାକୁ ଦେଇ ଦଉଛି। ତେଣୁ ଅବିଶ୍ୱାସର ବସା ଯେତେବେଳେ ବାନ୍ଧେ, ସେ ଅବିଶ୍ୱାସକୁ କାଟନ୍ତି ଭଗବାନ, ବିଶ୍ୱାସ ଭରି ଦିଅନ୍ତି ଯିଏ ସମର୍ପିତ ହେଇଥାଏ। ତେଣୁ ସମସ୍ତ ଘଟଣା ପିଲାର ଶୁଣି ମା ବିଶ୍ୱାସ ହେଲା ନାହିଁ। କହିଲା କାହାକୁ ଦେଇ ଦେଇଛି, ନହେଲେ ବିଲେଇ କ୍ଷୀରି ଖାଇ ଦେଇଛି, ନହେଲେ ନିଜେ ଖାଇ ଦେଇଛି, ଅନ୍ୟ କୌଣସି ଅଘଟଣ ଘଟିଥିବ। ଏ ଆଶଙ୍କାରେ ପୁତ୍ରର ମା ରାତ୍ରି ସାରା ଶୋଇପାରିନଥିଲେ। ତା ପରଦିନ ପୁଅକୁ କ୍ଷୀରି ହାଣ୍ଡି ସହ ପଠେଇ ବାଳକଟିର ମା ଅଲାରନାଥ ବିଗ୍ରହଙ୍କର ପଶ୍ଚାତ ଭାଗରେ ଲୁଚି ରହିଲେ।
କ୍ଷୀରି ଖାଇବା ପାଇଁ ବାଳକଟି ଠାକୁରଙ୍କୁ ଆବାହନ କଲା ମାତ୍ରେ ପ୍ରଭୁ ଅଲାରନାଥ ନଇଁ ପଡ଼ି କ୍ଷୀରି ଖାଉଥିବା ବେଳେ ବାଳକଟିର ମା ଭୟରେ ଚିତ୍କାର କରିଥିଲେ। ଗରମ କ୍ଷୀରି ପ୍ରଭୁଙ୍କ ହାତ ମୁହଁରେ ପଡ଼ି ଫୋଟକା ହୋଇଯାଇଥିଲା। ଅଦ୍ୟାବଧି ଏହାର ସ୍ମୃତି ସ୍ୱରୂପ ସ୍ଥାନୀୟ ପୂଜକମାନେ ବିଗ୍ରହଙ୍କ ମୁହଁରେ ଯେଉଁ ଦାଗ ଅଛି, ଚିହ୍ନ ଅଛି, ଫୋଟକା ଚିହ୍ନ ଅଛି, ଦେଖେଇଥାନ୍ତି। ସ୍ଥାନୀୟ ଅଧିବାସୀଙ୍କ ବିଶ୍ୱାସ ଯେ ପ୍ରଭୁ ଅଲାରନାଥ ସ୍ୱୟଂ କ୍ଷୀରିକୁ ଏଠାରେ ଆଗ୍ରହଣ କରି ଭୋଜନ କରିଥିଲେ, ଯାହାଫଳରେ ଏଠାରେ କ୍ଷୀରି ଭୋଗ ଅତ୍ୟନ୍ତ ସୁସ୍ୱାଦୁ ପ୍ରସାଦ ରୂପେ ପ୍ରତ୍ୟେକ ସ୍ଥାନରୁ ଯେଉଁମାନେ ଆସନ୍ତି ଜଗନ୍ନାଥ ପ୍ରେମୀ କ୍ଷୀରି ଭୋଜନ କରନ୍ତି, ସେବା କରନ୍ତି। ଆଖିରେ ଲୁହ ଭକ୍ତଙ୍କର, ଏ ଲୁହକୁ ସମ୍ଭାଳିବେ ନା ମନର କୋହକୁ ସମ୍ଭାଳିବେ? ଜଗନ୍ନାଥଙ୍କ ପାଖରେ କାନ୍ଦିବାକୁ, ମୋ ଜଗନ୍ନାଥଙ୍କ ପାଖରେ ମୁଁ କାନ୍ଦିବି ନା, ସମ୍ଭାଳି ପାରୁନାହାନ୍ତି ନା ଲୁହକୁ ରୋକି ପାରୁନାହାନ୍ତି। ଲୁହକୁ ଅମାନିଆ ଲୁହ ବୋଲି କୁହାଯାଏ। ଲୁହକୁ କିଏ ରୋକିବ? ନଈ ବଢ଼ି ଯେମିତି ଆସିଲେ ପାଣିକି କେହି ରୋକି ନାହାନ୍ତି, ସେମିତି ଲୁହକୁ ଆପଣ ରୋକିପାରିବେନି। ଲୁହ ନିର୍ଗତ ହେବ। ନଦୀର ସ୍ରୋତ ପ୍ରବାହିତ ଭଳି ଭାବର ଲୁହ ମଧ୍ୟ ନିର୍ଗତ ହେଇଥାଏ ନେତ୍ର ମଧ୍ୟରୁ, ସମସ୍ତ ନେତ୍ରରୁ ଲୁହ ମହାପ୍ରଭୁ ହିଁ ଭକ୍ତଙ୍କର ନିଗାଡ଼ି ଦେଇଥାନ୍ତି। କାରଣ ପ୍ରଭୁଙ୍କ ଦ୍ୱାରେ ଯିଏ କାନ୍ଦିଥାଏ ତାକୁ ଆଉ କେଉଁ ଦ୍ୱାରେ କାନ୍ଦିବାକୁ ପଡ଼ିନଥାଏ। ପ୍ରଭୁଙ୍କ ଦ୍ୱାରେ ଯିଏ କାନ୍ଦିଛି ତାକୁ ଆଉ କେଉଁଠାରେ କାନ୍ଦିବାକୁ ପ୍ରଭୁ ଦିଅନ୍ତି ନାହିଁ, ଏ ବିଶ୍ୱାସ ମଧ୍ୟ ଅଛି। ତେଣୁ ଆପେ ଆପେ ପ୍ରଭୁଙ୍କ ପାଖରେ ଲୁହ ଆସିଯାଏ। କି ଚାହିଁଲେ କାନ୍ଦିବ, କାନ୍ଦି ପାରିବନି। କେତେ ଲୋକ ଠିଆ ହେଇଛି, ସମସ୍ତେ କ'ଣ କାନ୍ଦୁଛନ୍ତି ନା? ଏଠିକି ଆସିଲେ କାନ୍ଦ ମାଡ଼ିବ। କେଉଁମାନଙ୍କର କାନ୍ଦ ମାଡ଼ିବ? ଯେଉଁମାନେ ନିଜ ଭିତରେ ପ୍ରଭୁଙ୍କୁ ରଖିଦେଇଥିବେ ସେ କାନ୍ଦିବେ। ନିଜ ଭିତରେ ନିଜେ ଥିଲା ପର୍ଯ୍ୟନ୍ତ ଲୁହ ତ ଲୁହ, କୌଣସି ଭାବନା ମଧ୍ୟ ଆସିବନି। ତେଣୁ ନିଜ ଭିତରେ ଯେତେବେଳେ ପ୍ରଭୁ ରହିବେ ସେତେବେଳେ ସତ ଜ୍ଞାନ, ସତ ମାର୍ଗ, ସତ ଚିନ୍ତା, ସତ ଭାବନା ସବୁକିଛି ଆସିଯିବ। ସେଇ ସମୟକୁ ଆସିବା ପାଇଁ କିଛି ସମୟ ଲାଗେ। ଭଗବାନଙ୍କୁ ଚିନ୍ତା କରିବା, ଭଗବାନଙ୍କୁ ସ୍ମରଣ କରିବା ପାଇଁ କିଛି ସମୟ ଲାଗେ। ଅର୍ଥାତ୍ ପ୍ରଭୁଙ୍କୁ ଚିନ୍ତା କରିବ, ଧ୍ୟାନ କରିବ, ଜପ କରିବ, ସମୟ ଲାଗେ। କିନ୍ତୁ ନୀଳଚକ୍ର ଦର୍ଶନ କରିବା କ୍ଷଣି ମୁହୂର୍ତ୍ତକ ମଧ୍ୟରେ ସମୟ ଆପେ ଆପେ ଆସିଯାଏ, ବିଳମ୍ବ ହେଇନଥାଏ। ଧ୍ୱଜାବନ୍ଧା ସେବାର ଦର୍ଶନରେ, ନୀଳଚକ୍ର ଦର୍ଶନରେ ଯାହାକୁ ସମୟ ଲାଗିଥାଏ, ଅବିଳମ୍ବେ ସେ ସମୟ ଆସିଯାଏ ନୀଳଚକ୍ରଙ୍କ ଦର୍ଶନରେ। ହରିବୋଲ ହୁଳହୁଳି ପ୍ରକମ୍ପିତ ଶବ୍ଦ ନାଇଁ, ଏଇ ଶବ୍ଦ ହିଁ ଆନନ୍ଦଦାୟକ। କାହିଁକି ହରିବୋଲ ହୁଳହୁଳି ପଡ଼ିଲା? ମାଳାକୃତି ପତାକା ବାନ୍ଧିବା ଆରମ୍ଭ କଲେ ଚୁନରା ସେବକ। ତେଣୁ ଏ ମାଳାକୃତି ପତାକାର ଦର୍ଶନ ତତ୍ ସହିତ ପ୍ରଭୁ ନୀଳଚକ୍ରଙ୍କର ଦର୍ଶନ ପ୍ରଭୁଙ୍କର ଆମେ କରୁଛେ, ତା ସହିତ ଅଲାରନାଥ ଦେବଙ୍କର କଥାବସ୍ତୁକୁ ନେଇ ଶ୍ରବଣ କରୁଛେ। ଅନବସରର ଶ୍ରବଣ କ'ଣ ରହେ ନା, ଅନବସର ସମୟରେ ପଟିଦିଅଙ୍କର କଥା ଶ୍ରବଣ କରିବ, ଅନବସର ସମୟରେ ଅଲାରନାଥଙ୍କର କଥା ଶ୍ରବଣ କରିବ, ତେବେ ଯାଇ 365 ଦିନର ଅକ୍ଷୁଣ୍ଣ ବ୍ରହ୍ମ ଦର୍ଶନର ପୁଣ୍ୟତା ଲାଭ କରିବ। ତେଣୁ ରଥଯାତ୍ରା ପୂର୍ବରୁ ପ୍ରଥମେ ପଡ଼େ ସ୍ନାନ ଯାତ୍ରା। କାଲି ସମାପନ ସରିଛି ମହାପ୍ରଭୁଙ୍କର। ଏହି ମହାସ୍ନାନ ପରେ, ଏ ସ୍ନାନ ଉତ୍ସବ ପରେ ଲୌକିକ ମତରେ ଭୀଷଣ ଜ୍ୱର ମହାପ୍ରଭୁଙ୍କର, ଅଣସର ଘରେ ପଡ଼ିଛନ୍ତି ମହାପ୍ରଭୁ, ବିଶ୍ରାମ ନେଇଛନ୍ତି। ଅଣସରର ତାଳ ତାଟି ଭିତରେ ମହାପ୍ରଭୁଙ୍କର ବଂଶଧର ଭାବେ ପରିଚିତ ଦୈତାପତି ସେବକମାନେ ସେମାନଙ୍କର ସେବା ଶୁଶ୍ରୂଷା କରନ୍ତି ଏବଂ ଏଇ 15 ଦିନ କଥା ଭିତରେ ଅଲାରନାଥ ଦେବଙ୍କର ଦର୍ଶନ ଆସିଥାଏ। ତେଣୁ ଏ ସମୟରେ ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରି ନପାରି ବ୍ରହ୍ମଗିରିରେ ଅଲାରନାଥଙ୍କୁ ଦର୍ଶନ କରିବା ପାଇଁ ଧାଡ଼ି ଲାଗିଥାଏ, ସୁଅ ଛୁଟିଥାଏ। ଯେଉଁମାନେ ପୁରୀ ଆସନ୍ତି ପଟିଦିଅଙ୍କୁ ଦର୍ଶନ କରନ୍ତି ଏବଂ ଅଲାରନାଥଙ୍କୁ ଦର୍ଶନ କରନ୍ତି। କାହିଁକି କୁହାଯାଏ, ଅଲାରନାଥଙ୍କର ଦର୍ଶନ। ଏବେ ଆଳତି ଚାଲିଛି ହନୁମାନ ମହାରାଜଙ୍କର। ଆମେ ଦେଖୁଛେ କୁମୁଦ ହନୁମାନଙ୍କର ଆଳତି, କୁମୁଦ ହନୁମାନଙ୍କର ଆଳତି, କର୍ପୂର ଆଳତି। କର୍ପୂର ଗୌରଂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ। ଭକ୍ତମାନେ, ମା ମାନେ ସମସ୍ତେ ଜଗନ୍ନାଥଙ୍କୁ ସ୍ମରଣ କରୁଛନ୍ତି। ସମସ୍ତେ ସେଇ ପରାତ୍ପର ପରମେଶ୍ୱର ପ୍ରଭୁଙ୍କର ଅନୁଭବ ଭିତରେ ଜଣେ ବୟୋଜ୍ୟେଷ୍ଠ ଆଖିରେ ଲୁହ ଆସିଗଲାଣି। ପ୍ରଭୁ, ବିଚିତ୍ର ଲୀଳା ଆପଣଙ୍କର, ବୈଚିତ୍ରତା ଆପଣଙ୍କର ରହିଛି। ଆପଣଙ୍କର ସ୍ଥିତିକୁ ଦେଖିଲେ ଆପଣଙ୍କର ସ୍ଥିତିରେ ବୈଚିତ୍ରତା, ଆପଣଙ୍କର ନୀତିକୁ ଦେଖିବେ ନୀତିରେ ବୈଚିତ୍ରତା। ସ୍ଥିତି କୁହନ୍ତୁ, ନୀତି କୁହନ୍ତୁ, କୀର୍ତ୍ତି କୁହନ୍ତୁ, ସବୁଠି ଆପଣଙ୍କର ବୈଚିତ୍ରତା ରହିଛି, ବୈଶିଷ୍ଠତା ରହିଛି। ତେଣୁ ବିଚିତ୍ର ଠାକୁର, ଅଭୂତ ଠାକୁର ମହାପ୍ରଭୁ ଜଗନ୍ନାଥ। ତେଣୁ ଆମେ କହିଲେ ଭକ୍ତ ଭଗବାନଙ୍କର ସମ୍ପର୍କ, କେତେବେଳେ ଭକ୍ତ ଦାରୁବ୍ରହ୍ମଙ୍କ ସହିତ ସମ୍ପର୍କ ଯୋଡ଼ି ଦିଏ, ପୁଣି କେତେବେଳେ ଭକ୍ତ ପଟି ବ୍ରହ୍ମଙ୍କ ସହିତ ସମ୍ପର୍କ ଯୋଡ଼ି ଦିଏ, ଆଉ କେତେବେଳେ ଭକ୍ତ ଶିଳା ବ୍ରହ୍ମ ସହିତ ସମ୍ପର୍କ ଯୋଡ଼ି ଦିଏ। ଶିଳା ବ୍ରହ୍ମ, ଅଲାରନାଥଙ୍କର ଦର୍ଶନ ଶିଳା ବ୍ରହ୍ମ ବୋଲି କୁହାଯାଏ। ତେଣୁ ବର୍ତ୍ତମାନ ପଟି ବ୍ରହ୍ମଙ୍କର ଉପାସନା, ଶିଳା ବ୍ରହ୍ମଙ୍କର ଉପାସନା, ଏସବୁ ଉପାସନା ଭିତରେ ଭକ୍ତ ତାଙ୍କର କେବଳ ପ୍ରଭୁ ପରମେଶ୍ୱର ପରମବ୍ରହ୍ମ ଦାରୁ ବ୍ରହ୍ମ, ସେଇ ସକଳ ଶକ୍ତିର ଆଧାର ପରମେଶ୍ୱରଙ୍କର ଉପାସନା, ଆରାଧନା, ଭଜନ କୀର୍ତ୍ତନରେ ମଜିଛନ୍ତି। ଏଇ 15 ଦିନ ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଆସନ୍ତି। ସମସ୍ତେ ମାନେ ଯିଏ ମହାପ୍ରଭୁଙ୍କର। ଏହି ସମୟରେ ମହାପ୍ରଭୁଙ୍କ କଥା ଯିଏ ମନେ ପକାଏ, ତାର ଜୀବନ ଥିଲା ପର୍ଯ୍ୟନ୍ତ ମହାପ୍ରଭୁ ତାକୁ ଭୁଲି ନଥାନ୍ତି। ହରିବୋଲ ହୁଳହୁଳି ପଡୁଛି। କାହିଁକି ଏ ପତାକା ଇତସ୍ତତ ଦେଖନ୍ତୁ, ପତାକା ଯେତେବେଳେ ସମ୍ପୂର୍ଣ୍ଣ ବନ୍ଧା ହେଇଯିବ, ସେଇ ଚୁନରା ସେବକ ବାନ୍ଧିଦେବେ, ଦୁଇ ଧାରରୁ ଦୁଇଟି ପତାକା, ଦୁଇଟି ମାଳାକୃତି ପତାକା ନୀଳଚକ୍ରରୁ ଲମ୍ବି ଆସିଥାଏ। ଗୋଟିଏ ଶ୍ରଦ୍ଧା, ଗୋଟିଏ ବିଶ୍ୱାସ, ଗୋଟିଏ ଭକ୍ତି, ଗୋଟିଏ ମୁକ୍ତି। କାରଣ ସେଇ ସ୍ରୋତ ହିଁ, ପତାକାକୁ ଦେଖି ହିଁ ଆମର ଭକ୍ତିର ଧାରା ମନ ଭିତରେ ଆସିଥାଏ। ତେଣୁ ଜଣେ ମା ଆଶ୍ଚର୍ଯ୍ୟ ହେଇକି ଚାହିଁଛନ୍ତି ନୀଳଚକ୍ରକୁ। ସେ ଆଶ୍ଚର୍ଯ୍ୟର କାରଣ ସେ ହିଁ ଜାଣିଥିବେ। ଆଉ ଜଣେ ଭକ୍ତଙ୍କୁ ଦେଖିଲେ ସେ ନାମ କରୁ କରୁ ମଜିଯିବା ଭିତରେ ମଧ୍ୟ ଏ ବଡ଼ ଦେଉଳ, ବଡ଼ ଦେଉଳର ଉଚ୍ଚତା, ଏ ସେବା କେମିତି, ଏସବୁ ପ୍ରଶ୍ନ ନେଇ ତାଙ୍କର ମନକୁ ମନ ତାଙ୍କର ପ୍ରଶ୍ନ କରି ଚାଲିଛନ୍ତି। ଆଉ ଜଣେ ମା କହିଲେ, କିଛି କହିବା ନାହିଁ ପ୍ରଭୁ, ମୁଁ କେବଳ ଆଇଛି ଟିକିଏ ଏଇ ସେବାକୁ ଦର୍ଶନ କରିବି, ତୋର ଦାଣ୍ଡରେ ଠିଆ ହେଇ, ବଡ଼ ଦାଣ୍ଡରେ ଠିଆ ହେଇଗଲେ ମୋର ସେତିକି ହେଇଗଲା। ଏଇତିକି ଆଜି ମୋତେ ସୁଯୋଗ ଦେଇଛନ୍ତି ପ୍ରଭୁ, ଆଉ କ'ଣ ଦେଇଥାନ୍ତେ? ତେଣୁ ସମସ୍ତେ ସମସ୍ତଙ୍କର ଗୋଟିଏ ନୀରବତାର ଭାବ ଯୋଡ଼ିଥାନ୍ତି ପ୍ରଭୁଙ୍କ ସହିତ। ଆମେ କହୁଥିଲେ ଏଇ 15 ଦିନ କାହିଁକି ଅନବସର 15 ଦିନର ମାହାତ୍ମ୍ୟ କ'ଣ ରହିଛି? ଅନବସର 15 ଦିନ ଭିତରେ ଯିଏ ଯେଉଁଠି ଥାଉନ୍ତୁ, ଆପଣ ଯେଉଁଠି ଥାଆନ୍ତୁ, ପରମେଶ୍ୱରଙ୍କର ପ୍ରଭୁ ଜଗନ୍ନାଥଙ୍କର ଥରିଟିଏ ଚିନ୍ତା କରିଥିବେ, ଆହା ମୋ ମହାପ୍ରଭୁଙ୍କୁ ଜ୍ୱର ହେଇଛି, ମହାପ୍ରଭୁ ବର୍ତ୍ତମାନ ଅସୁସ୍ଥ ହେଇଛନ୍ତି। ଚୁନରା ସେବକ ପ୍ରଣାମ କରୁଛନ୍ତି ବିମଳା ମାଙ୍କୁ, ମନ୍ଦିର ଉପରୁ ଥାଇ ପ୍ରଣାମ କଲେ। କାରଣ ଶ୍ରୀମନ୍ଦିରରେ ବିମଳାଙ୍କର ଉପାସନା। ରୁକ୍ମିଣୀ ହରଣ ଏକାଦଶୀ ଦିନ ଆପଣ ବିମଳାଙ୍କ ସମ୍ପର୍କରେ ଜାଣିଛନ୍ତି, ପ୍ରତ୍ୟେକ ଦିନ ବି ଜାଣୁଛନ୍ତି। ଆଶ୍ୱିନ ମାସ ଆସିଲେ ବିମଳାଙ୍କ ସମ୍ପର୍କରେ ଜାଣୁଛନ୍ତି, ପ୍ରତିଦିନ ବିମଳାଙ୍କ ସମ୍ପର୍କରେ ଜାଣୁଛନ୍ତି। ମହାପ୍ରସାଦ କଥା ଆସିଲେ ବିମଳାଙ୍କର କଥା ଆସିଥାଏ। ତେବେ ଏଇ 15 ଦିନର ମାହାତ୍ମ୍ୟ କ'ଣ ରହିଛି? ଯିଏ ଯେଉଁଠି ଆପଣମାନେ ରୁହନ୍ତୁ, ଥରୁଟିଏ ଜଗନ୍ନାଥଙ୍କୁ ଚିନ୍ତା କରିଥିବେ, ମୋ ଜଗନ୍ନାଥ କିଭଳି ଭାବରେ ଥିବେ, ଅସୁସ୍ଥ ହେଇକି ଶୁଣୁଛି ଅସୁସ୍ଥ ହେଇଛନ୍ତି, ମହାପ୍ରଭୁଙ୍କୁ ଜ୍ୱର ହେଇଛି। ଥରୁଟିଏ ମହାପ୍ରଭୁଙ୍କୁ କହେ, ମହାପ୍ରଭୁ ଆପଣ ଟିକେ ଶୀଘ୍ର ସୁସ୍ଥ ହେଇଯାଆନ୍ତୁ, ଆପଣ କେମିତି ଅଛନ୍ତି, ମନେ ମନେ ଟିକେ ଆପଣ ଚିନ୍ତା କରିଥିବେ। ଯିଏ 15 ଦିନ ଭିତରେ ମହାପ୍ରଭୁଙ୍କୁ ଥରେ ଚିନ୍ତା କରିଥିବ, ତାର ମନକୁ ନେଇ ପଚାରିଥିବ, ପ୍ରଭୁ ଭଲରେ ଭଲରେ ଥାଅ, ଭଲ ହେଇଯାଅ, ତାର ଜୀବଦଶା ଥିଲା ପର୍ଯ୍ୟନ୍ତ, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ, ଏ ଜନ୍ମ ପୁଣି ଆର ଜନ୍ମ, ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ପ୍ରଭୁ ତାକୁ ଭୁଲି ନଥାନ୍ତି। ତେଣୁ ଆମେ ସଦାବେଳେ ପ୍ରଭୁଙ୍କୁ ପ୍ରାର୍ଥନା କରୁ, ମୁଁ ଅଜ୍ଞାନ ବାଳକ, ମୁଁ ଅଧମ, ମୁଁ ଅକିଞ୍ଚନ, ମୁଁ ମାୟା ସଂସାର ଭିତରେ ରହିଛି ପ୍ରଭୁ, ମୁଁ ଭୁଲିଯାଏ ତୁମକୁ, କିନ୍ତୁ ତମେ ମୋତେ କେବେ ଭୁଲିବନି, ଆପଣ ମୋତେ କେବେ ଭୁଲିବେନି, ଏଇ କୃପା ଟିକେ କରିବେ। ଆମେ କହୁ, ଆମେ ଭୁଲିଗଲେ କିଛି ଯାଏ ଆସେ ନାହିଁ। ଏମିତି କଣ ସମସ୍ତେ ଭଗବାନଙ୍କୁ ଚିନ୍ତା କରୁଛନ୍ତି? ନାସ୍ତିକ ଅଛନ୍ତି ନା, ଭଗବାନ କିଛି ନାହିଁ, ଏ ପ୍ରକାର ଭାବନା ବ୍ୟକ୍ତିତ୍ୱ ଅଛନ୍ତି, ମନା କରିବାନି, ସବୁ ରହିବେ, ସବୁ ରହିବେ, ଦେବତା ରହିବେ, ଦାନବ ରହିବେ, ଭଲ ମଣିଷ ରହିବେ, ମନ୍ଦ ମଣିଷ ରହିବେ। ତେଣୁ ସେଇ ବ୍ୟକ୍ତି ଯିଏ ମନ୍ଦକୁ ଅତିକ୍ରମ କରିପାରେ, ମନ୍ଦ ମଣିଷକୁ ସେ ତାର ଅତିକ୍ରମ କରିପାରେ, ସେ ହେଉଛି ପ୍ରଭୁଙ୍କର। କାରଣ ପ୍ରଭୁଙ୍କୁ ଯିଏ ବିଶ୍ୱାସ କରେ ତାର ସବୁବେଳେ ଭଲ, ମନ୍ଦ ଆସେନି। ମନ୍ଦ କାହିଁକି ଆସିବ? ଅମଙ୍ଗଳ କାହିଁକି ଆସିବ? ଅଶୁଭତ୍ୱ କାହିଁକି ଆସିବ? ଯିଏ ପ୍ରଭୁଙ୍କୁ ଧରିଥାଏ, ପ୍ରଭୁଙ୍କ ପାଖରେ ଥାଏ, ପ୍ରଭୁଙ୍କୁ ଆଶ୍ରିତ ହୋଇଥାଏ, ପ୍ରଭୁଙ୍କ ଛଡ଼ା ଆଉ କିଛି ମୋର ନାହିଁ, ୟାକୁ ସ୍ୱୀକାର କରିଥାଏ ସେଇ। ତେଣୁ ପ୍ରଭୁ ଜନ୍ମ ଜନ୍ମାନ୍ତର ପାଇଁ ଆମକୁ ଭୁଲିବେନି। ଏଇ 15 ଦିନ ଥରୁଟିଏ ଆପଣ ଯେଉଁଠୁ ପୃଥିବୀରେ ଯେଉଁଠି ଥାଆନ୍ତୁ, ଯେଉଁ ଭାଷାଭାଷୀର ହୁଅନ୍ତୁ, ଯେଉଁ ସମ୍ପ୍ରଦାୟର ହୁଅନ୍ତୁ, କାରଣ ସର୍ବଧର୍ମ ସମ୍ପ୍ରଦାୟ, ସର୍ବସମ୍ପ୍ରଦାୟର ଦେବତା ପ୍ରଭୁ। ଥରୁଟିଏ ମହାପ୍ରଭୁଙ୍କୁ 15 ଦିନ, ଅନବସରର 15 ଦିନ, ଏଥିପାଇଁ ଗୁରୁତ୍ୱ। ବର୍ଷ ସାରା ଉପାସନା ରହିଛି, ତେଣୁ ବର୍ଷ ସାରା ବିଭିନ୍ନ ପୂଜା ପାର୍ବଣ ସବୁ ରହିଛି। କର୍ଣ୍ଣିକା ନିକଟକୁ ଚୁନରା ସେବକ ଯିବା ପାଇଁ ଆଗଭର ହେଲେଣି। ତାଙ୍କର ପାଖରେ ତ କ'ଣ ପତାକା ନାହିଁ, ଇଏ ପ୍ରଣାମ କରିବାକୁ ଯାଇଛନ୍ତି, ଇଏ ସମର୍ପିତ ଶରଣାଗତ ହେବାକୁ ଯାଇଛନ୍ତି। କାହିଁକିନା ଆଙ୍କ ସାଙ୍ଗରେ ଯଦି ପତାକାଟିଏ ନେଇଥାନ୍ତେ, ଆମେ ସିଦ୍ଧାନ୍ତ ନେଇଥାନ୍ତେ ଇଏ ପରିବର୍ତ୍ତନ କରିବେ, ଧ୍ୱଜା ପରିବର୍ତ୍ତନ କରିବେ। ଇଏ ପ୍ରଣାମ କରି ସମର୍ପିତ ହେଇ ପୁଣି ମେଲାଣି ନେଇଯିବେ। ପୁଣି ଆଉ ଜଣେ ତଳେ ଯିଏ ଅଛନ୍ତି ସିଏ ହୁଏତ ଯିବେ, ଇଏ ଆସିବେ କି ଆସିବେନି। ତେଣୁ ଇଏ ମୁଣ୍ଡିଆଟିଏ ମାରି ସେପଟେ ପ୍ରଣାମ ଗୋଟିଏ ଗଲାବେଳୁ ଏପଟେ ପ୍ରଣାମ କୋଟିଏ ଯାଉଛି। କାରଣ ଗୋଟିଏ ପ୍ରଣାମରେ କୋଟିଏ ପ୍ରଣାମ ଭକ୍ତମାନଙ୍କର ଅନେକ, ଏକରୁ ଅନେକ ସହସ୍ରାଧିକ ପ୍ରଣାମ ପ୍ରଭୁଙ୍କ ଉଦ୍ଦେଶ୍ୟରେ। ତେଣୁ ସମୟ ଅନବସର ସମୟ, ଘର ଠାକୁରଙ୍କ ପାଖରେ ଏଇ ସମୟରେ ପ୍ରତ୍ୟେକ ଘରେ ଉଚ୍ଚ ସ୍ୱରରେ କଥା ହେବା କଥା ନୁହଁ, ପ୍ରତ୍ୟେକ ଘରେ କଳି କରିବା କଥା ନୁହଁ, ପ୍ରତ୍ୟେକ ଘରେ ଗୃହିଣୀମାନେ କୁହନ୍ତୁ, ଘରର ସଦସ୍ୟମାନେ କୁହନ୍ତୁ, ଶୃଙ୍ଖଳା ବଜାଇ ରଖିବା କଥା। କାରଣ ଘର ଠାକୁର ଅଛନ୍ତି, ଇଏ ଘର ଠାକୁର। ଘରେ ଯେଉଁ ଠାକୁରଙ୍କୁ ପୂଜା କରୁଛନ୍ତି ତାଙ୍କୁ ମଧ୍ୟ ଟିକେ ଶାନ୍ତିରେ, କାରଣ ପ୍ରଭୁ ଯେତେବେଳେ ସର୍ବଦେବମୟ ବିଗ୍ରହ, ସମସ୍ତ ଦେବତା ଯାହାଙ୍କ ଠାରେ ଅଛନ୍ତି, ଯିଏ ଅବତାରୀ ବୋଲି କହୁଛେ, ତେଣୁ ଇଏ ଅବତାରୀ ଯେତେବେଳେ ଅସୁସ୍ଥ ରହିଛନ୍ତି, ତାଙ୍କର ଶରୀର ସୁସ୍ଥ ନାହିଁ, ବିଶ୍ରାମ ନେଉଛନ୍ତି, ଘର ଠାକୁରଙ୍କୁ ମଧ୍ୟ ବିଶ୍ରାମ ଦେବା କଥା। ଘର ଭିତରେ କୌଣସି ପ୍ରକାର ପାଟିତୁଣ୍ଡ, କଳି ଝଗଡ଼ା, ଉଚ୍ଚ ସ୍ୱରରେ କଥା ଏସବୁ ହେବା କଥା ନୁହଁ।
ଭଗବାନ ପ୍ରସନ୍ନ ହେବେ। ଘରେ କଳି ଝଗଡ଼ା ବର୍ତ୍ତମାନ କରିବେ, ଉଚ୍ଚ ସ୍ୱରରେ କଥା ହେବେ, ସଂଯମତା ରହିବନି, ଶୁଦ୍ଧତା ରଖିବେନି, ତେଣୁ ଭଗବାନଙ୍କର କୃପା ମିଳିବନି। ସେ ଘରେ ନକାରାତ୍ମକ ଭାବ ପ୍ରବେଶ କରିବ, ଅଶାନ୍ତି ରହିବ, ଅଶାନ୍ତି ବଢ଼ିବ, ଶାନ୍ତି ଲାଗିବନି, ଅଭାବ ଅନଟନ ରହିବ। କାରଣ ଦେବତାଙ୍କ ସ୍ଥାନ ସେ ନଥିବ। ଯେଉଁଠି କଳି ଝଗଡ଼ା ହୁଏ, ଯେଉଁଠି ଅନୀତି ଅଧର୍ମ ହୁଏ, ସେଠି ଦେବତା ବାସ କରିବେନି। ସ୍ୱାଭାବିକ କଥା ଆମେ ଜାଣିଛେ। ଗୋଟିଏ ବ୍ରତ ଉପାସନା କଲେ ଆମେ କେତେ ନିଷ୍ଠା, ଘର ଦ୍ୱାର ପୋଛା ପୋଛି ଗୋବର ପାଣି କାହିଁକି କରୁଛେ? ପବିତ୍ରତା ପାଇଁ, ଦେବତା ଆସିବେ ବୋଲି ଏ ବିଶ୍ୱାସ ଅଛି। ତେଣୁ ଦିନେ କରିଦେଲେ ଘରକୁ ପବିତ୍ରତା ହେବନି। ଆଗ ମନର ପବିତ୍ରତା, ସବୁଦିନ ଘରର ଶୁଦ୍ଧତା ଆଣିବା ଦରକାର। କର୍ଣ୍ଣିକା ନିକଟରେ ପହଞ୍ଚିଗଲେ କିଏ? ଚୁନରା ସେବକ। ହାତ ଯୋଡ଼ି ମଥାନତ ହେଇ ପତିତ ପାବନଙ୍କ ଧ୍ୱଜା ତଳେ ପ୍ରଣାମ କରି, ପୁଣି ଥରେ ପ୍ରଣାମ କରି, ନିଜର ଦୋଷ ତ୍ରୁଟିକୁ କ୍ଷମା କର ହେ ପ୍ରଭୁ, ୟାକୁ ସ୍ୱୀକାର କରି ଆରମ୍ଭ କଲେ ଉଲାଗିର। ଆଗ ଧ୍ୱଜା ସ୍ତମ୍ଭକୁ ନୀଳଚକ୍ରରୁ ସେ କାଢ଼ିଥାନ୍ତି। ଧ୍ୱଜା ବନ୍ଧା ଯାଉଥିବାରୁ ଏ ସ୍ତମ୍ଭଟି ଧ୍ୱଜା ସ୍ତମ୍ଭ। ତାର ଅତୀତକୁ ଯିବେ, ଇଏ ହେଉଛନ୍ତି ଗୋଟିଏ ବାଉଁଶ। ବାଉଁଶର ନାମ ପରିବର୍ତ୍ତନ ହେଇଯାଏ। କାହିଁକି ନା ସେବାକୁ ଯିଏ ଆସିଗଲା, ବାଉଁଶ ସେବା କରିବ ମହାପ୍ରଭୁଙ୍କର। ବାଉଁଶଟିଏ ହେଲେ ମଧ୍ୟ ମହାପ୍ରଭୁଙ୍କର ପତିତ ପାବନ ପତାକାକୁ ସେ ମୁଣ୍ଡରେ ଧରି ପ୍ରଭୁଙ୍କର ନୀଳଚକ୍ର ସର୍ବାଗ୍ରେ ସେ ରହିବ। ତେଣୁ ନାମ ତାର ପରିବର୍ତ୍ତନ ହେଇଗଲା। ବାଉଁଶ ବୋଲି କେହି କୁହନ୍ତିନି, ତାକୁ ଧ୍ୱଜାସ୍ତମ୍ଭ ଅକ୍ଷୟ ଦଣ୍ଡ ବୋଲି କୁହନ୍ତି। ଯେଉଁ ଦଣ୍ଡର କ୍ଷୟ ହେଇନଥାଏ, ଅକ୍ଷୟ ଦଣ୍ଡ ବୋଲି ତାକୁ ସମ୍ବୋଧିତ ସମସ୍ତେ କରାନ୍ତି। କାରଣ ସେବାର ମନୋଭାବ ତାର ରହିଲା, ମୁଁ ପତିତ ପାବନ ପତାକା ମୁଣ୍ଡରେ ଧରି ପ୍ରଭୁଙ୍କ ସେବାରେ ରହିବି। ବାଉଁଶ ଜନ୍ମ ନେଲେ ମଧ୍ୟ, ବାଉଁଶ ବୃକ୍ଷ ଜନ୍ମ ନେଲେ ମଧ୍ୟ ତାର ଜୀବନର ସାର୍ଥକତା ଆସିଗଲା। ତେଣୁ ସେବାର ମନୋଭାବ ରହିଲେ, ସମର୍ପିତ ଶରଣାଗତ ରହିଲେ ଆପଣଙ୍କର ପରିବର୍ତ୍ତନ ମଧ୍ୟ ମହାପ୍ରଭୁ କରିଦେବେ। କ'ଣ କରିବେ ସେ କଥା ସିଏ ଜାଣିଛନ୍ତି। ସାମାନ୍ୟ ବାଉଁଶଟିଏ ଅକ୍ଷୟ ଦଣ୍ଡ ଭାବରେ ତାର ମାନ୍ୟତା ମିଳିଗଲା। କେବଳ ତାର ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା ବିଶ୍ୱାସ, ପ୍ରଭୁଙ୍କୁ କହିଲା, ପ୍ରଭୁ ମୁଁ ଟିକେ ସେବାରେ ଆସିବି ଆପଣଙ୍କର। ତେଣୁ ମନ ଭିତରେ ଯେତେବେଳେ ମଣିଷର ସେବା ଭାବ ଆସିଥାଏ, ପ୍ରଭୁ ତାକୁ କେଉଁ ସ୍ଥାନରେ ରଖନ୍ତି ସେ ନିଜେ କଳନା କଳ୍ପନା କରିପାରିନଥିବ। ସଦା ସର୍ବଦା ଭଗବାନଙ୍କ ପ୍ରତି ବିଶ୍ୱାସ ରହୁ, ସେବାର ମନୋଭାବ ରହୁ, ନିସ୍ୱାର୍ଥପର ସେବାର ମନୋଭାବ ରହୁ, ପରମ ସେବା କରିବାର ଭାବନା ରହୁ। ଆଉ ମୁଁ ତାର କିଛି କରିଦେବି, ଟିକେ ନେବି କିଛି, ତା ଭାବନା ସ୍ୱାର୍ଥ ରହିଯିବ। ସ୍ୱାର୍ଥକୁ ନେଇକି ଯେତେବେଳେ କର୍ମ କରିବେ ସେ କର୍ମ ରହିବ। ନିସ୍ୱାର୍ଥପର କର୍ମ କଲେ ସେବା ହେଇଯିବ ଏବଂ ଦେବତାଙ୍କର ସେବା କଲେ ପରମ ସେବା ହେଇଯିବ। ଦୀନ ଦୁଃଖୀ ଦରିଦ୍ରଙ୍କର ଗୋମାତାଙ୍କର ସେବା କଲେ ପରମ ସେବା ହେଇଯିବ। ତେଣୁ ସେବା, ପରମ ସେବା, ନିସ୍ୱାର୍ଥପର ସେବା ଏସବୁ ରହିଥାଏ। ଆଲିଙ୍ଗନ ପୂର୍ବକ ଧ୍ୱଜାସ୍ତମ୍ଭକୁ ରଖି ସେ ତାଙ୍କର ହଳଦିଆ ରଙ୍ଗର ପତାକା ଲାଗି ହେଲା ଅକ୍ଷୟ ଦଣ୍ଡରେ। ଅକ୍ଷୟ ଦଣ୍ଡରେ ଲାଗି ହେଇ ଆଉ ଏକ ବାନ୍ଧଣୀ ପତାକା ରହିଥାଏ। ବାସ୍, ଦଣ୍ଡ ସହିତ ପତାକାର ସମ୍ପର୍କ, ଦଣ୍ଡ ସହିତ ପତାକାର ସମ୍ପର୍କ, ପୃଥିବୀ ସହିତ ଆକାଶର ସମ୍ପର୍କ ଏବଂ ଆକାଶ ସହିତ ପବନର ସମ୍ପର୍କ ଭଳି ଭକ୍ତ ଭଗବାନଙ୍କର ସମ୍ପର୍କ, ଜୀବ ପରମର ସମ୍ପର୍କ, ଆତ୍ମା ପରମାତ୍ମାଙ୍କର ସମ୍ପର୍କ ହେଇଯାଏ କେତେବେଳେ? ଧ୍ୱଜାବନ୍ଧା ସମୟରେ। ଧ୍ୱଜାବନ୍ଧା ଦର୍ଶନ କଲେ ପ୍ରଭୁଙ୍କ ସହିତ ସମ୍ପର୍କ ବଢ଼ିଯାଏ। ଧ୍ୱଜାବନ୍ଧା ଦର୍ଶନ କଲେ ପ୍ରଭୁଙ୍କ ପ୍ରୀତି ବଢ଼ିଯାଏ ଏବଂ ଅନବସର ସମୟରେ ଧ୍ୱଜାବନ୍ଧା ଦର୍ଶନ କଲେ ପ୍ରଭୁଙ୍କର ହେଇଯାଏ ଯିଏ ଦର୍ଶନ କରିଥାଏ। କେତେ ହରିବୋଲ, କେତେ ହୁଳହୁଳି କମ୍ପୁଛି। ତେଣୁ ଏଇ 15 ଦିନ ଘରେ କୌଣସି ପ୍ରକାର ପାଟିତୁଣ୍ଡ କଳି ଝଗଡ଼ା ନକରି ଶୃଙ୍ଖଳା ଏ ପବିତ୍ରତା ବଜେଇ ରଖି ପ୍ରଭୁଙ୍କୁ ଚିନ୍ତା କରିବା। 15 ଦିନ ଭିତରେ ଗୋଟିଏ ଦିନ ପ୍ରଭୁଙ୍କ କଥା ଆପଣ ଚିନ୍ତା କରିବେ। ଜନ୍ମ ଜନ୍ମାନ୍ତର ପାଇଁ ଆପଣଙ୍କୁ ପ୍ରଭୁ ଭୁଲିବେନି, ଆପଣଙ୍କ କଥା ପ୍ରଭୁ ଚିନ୍ତା କରିବେ।
ଏହି ସମୟରେ ପ୍ରଭୁ ଖୋଜନ୍ତି ମୋର ପ୍ରକୃତ ବନ୍ଧୁ କିଏ। ସବୁଦିନ ତ ଆସନ୍ତି, ବନ୍ଧୁ ବୋଲି ସ୍ୱୀକାର କରନ୍ତି। ମୁଁ ଅସୁସ୍ଥ ହେଇଛି, ମୋର ଶରୀର ସୁସ୍ଥ ନାହିଁ, ମୁଁ ବିଶ୍ରାମ କରୁଛି, କିଏ ମୋତେ ଖୋଜିଛି, ମୋର ଦେହ କେମିତି ହେଲା କିଏ ପଚାରୁଛି? କାନେଇଥାନ୍ତି ମହାପ୍ରଭୁ। ତେଣୁ ସମୟ ଦିଅନ୍ତି, ସୁଯୋଗ ଦିଅନ୍ତି, ମାର୍ଗ ବତାନ୍ତି, ଭାବନା ଦିଅନ୍ତି, ସବୁ ଦିଅନ୍ତି ମହାପ୍ରଭୁ। ଦେଖନ୍ତି ଇଏ ମଣିଷ କରୁଛି କି ନାହିଁ। ତେଣୁ 15 ଦିନରେ ଥରୁଟିଏ ମହାପ୍ରଭୁଙ୍କର ଚିନ୍ତା ଆପଣ କରନ୍ତୁ, ମହାପ୍ରଭୁ ଆପଣଙ୍କୁ ଭୁଲିବେନି। ଧ୍ୱଜାବନ୍ଧା ସେବା ପରେ ପରେ ଆଉ ଏକ ଭାବର ପରିବେଶ ପରମଶାସ୍ତ୍ର ଭାଗବତ ନବମ ସ୍କନ୍ଦ ଦ୍ୱିତୀୟ ଅଧ୍ୟାୟ ଆଜି ଜାଣିବା। ପୁଷ୍ପଧ୍ର ଆଜି 5 ମୁନୁପୁତ୍ରଙ୍କ ବଂଶ ଚରିତ୍ର। ଶୁକ କହିଲେ, ହେ ରାଜା ପରୀକ୍ଷିତ, ଶ୍ରାଦ୍ଧଦେବଙ୍କ ପୁତ୍ର ସୁଦ୍ୟୁମ୍ନ ପରିବାରକୁ ସିଂହାସନ ଆରୂଢ଼ କରି ତପସାଧନ ନିମିତ୍ତ ବନକୁ ଯାଇ ସେଠାରେ ମୃତ୍ୟୁବରଣ କଲେ। ଏହା ଶ୍ରବଣ କରି ବୈବସ୍ୱତ ମନୁ ପୁତ୍ର ଅର୍ଥେ ଯମୁନା କୂଳରେ କଠୋର ତପସାଧନରେ ବ୍ରତୀ ହେଲେ। ଭଗବାନ ବିଷ୍ଣୁ ମନୁଙ୍କ ତପରେ ସନ୍ତୁଷ୍ଟ ହୋଇ 10 ପୁତ୍ରର ଜନକ ହେବାକୁ ବର ପ୍ରଦାନ କଲେ। ମନୁଙ୍କର ପୁତ୍ରଙ୍କ ମଧ୍ୟରେ ପୃଷଧ୍ର ନାମକ ସନ୍ତକ ବଶିଷ୍ଠଙ୍କର ଆଜ୍ଞାରେ ଗୋପାଳନ କାର୍ଯ୍ୟରେ ନିଯୁକ୍ତ ଥିଲା। ଦିନେ ଏକ ବର୍ଷଣ ମୁଖର ଅନ୍ଧାର ରାତିରେ ଗୋରୁ ଗୋଠରେ ପଶିଲା ଶାର୍ଦ୍ଦୂଳଟିଏ। ଗୋରୁମାନେ ଆକୁଳରେ ଚିତ୍କାର କଲେ। ପୃଷଧ୍ରଙ୍କ ନିଦ୍ରାଭଙ୍ଗ ହେଲା। ସେ ଗୋରୁମାନଙ୍କୁ ରକ୍ଷା କରିବା ପାଇଁ ଶାର୍ଦ୍ଦୂଳକୁ ଆକ୍ରମଣ କଲେ। ଅନ୍ଧାରରେ ସେ ଶାର୍ଦ୍ଦୂଳ ଭାବି କପିଳା ଗାଈର ଶିରଚ୍ଛେଦନ କଲେ, ମାତ୍ର ଶାର୍ଦ୍ଦୂଳ କାନ କଟିଗଲା। ପୃଷଧ୍ରଙ୍କର ତପସ୍ୱୀ ଆଘାତରେ ବଶିଷ୍ଠ ଏକଥା ଜାଣି ପୃଷଧ୍ରଙ୍କୁ ଅଭିଶାପ ଦେଇ କହିଲେ, ତୁମେ କର୍ମରେ ଶୂଦ୍ର ହୁଅ, ତୁମେ କର୍ମରେ ଶୂଦ୍ର ହୁଅ। ପୃଷଧ୍ର ଗୁରୁଶାପରୁ ଉଦ୍ଧାର ପାଇଁ ଭଗବାନ ବିଷ୍ଣୁଙ୍କୁ ତପ କଲେ। କିଛି ଦିନ ଅନ୍ତରରେ ଅନ୍ତକାଳରେ ଝାସ ଦେଇ ଗୋବିନ୍ଦଙ୍କ ଠାରେ ଲୀନ ହେଲା। ତାଙ୍କର ସାନ ଭାଇ ମଧ୍ୟ ବିଷୟାର ସରେ ନରସି ଅରଣ୍ୟ ମଧ୍ୟରେ ପ୍ରଭୁଙ୍କୁ ଆରାଧନା କରି ବିଷ୍ଣୁତ୍ୱ ପ୍ରାପ୍ତ ହେଲା। କରୁଷ ପ୍ରଭୃତି ଭାଇମାନେ ବିଷ୍ଣୁଙ୍କର ସେବକ ହୋଇ ରାଜ୍ୟ ଶାସନ କଲେ। ମୃଗଙ୍କର ପୁତ୍ରର ନାମ ସୁମତି, ସୁମତିଙ୍କ ପୁତ୍ରର ନାମ ଭୂତଜ୍ୟୋତି, ତାଙ୍କର ସନ୍ତାନ ନାଁ ହେଉଛି ବସୁ। ପ୍ରତୀକ ବସୁଙ୍କ ଓଘବାନ, ଓଘବାନଙ୍କର କନ୍ୟାର ନାମ ଓଘବତୀ। ଅଗ୍ନି ବେଶ୍ୟାୟନଙ୍କ ଠାରୁ ବ୍ରାହ୍ମଣ ବଂଶର ଉତ୍ପତ୍ତି ହୋଇଛି। ଏ ହେଲେ ନିରସନ୍ତର ବଂଶ କଥା। ତେବେ ଦିଷ୍ଟ ବଂଶର କଥା ହେଉଛି, ଦିଷ୍ଟଙ୍କ ସୁତ ନା ଭାଗ କର୍ମରେ ଥିଲେ ଶୂଦ୍ର। ତାଙ୍କର ପୁଅ ଭଲନନ୍ଦନ, ଭଲନ୍ଦନଙ୍କ ପୁଅର ନାମ ବସ୍ତ୍ରପ୍ରୀତି। ଏହି ବଂଶରେ ବିଦର୍ଭା ଏବଂ ଇଡ଼ିବିଡ଼ାଙ୍କ ଠାରୁ ଜନ୍ମ ନେଲେ କୁବେର। ତୃଣ ବିନ୍ଦୁଙ୍କ ପୁତ୍ରମାନେ ହେଲେ ବିଶାଖ, ଶୂନ୍ୟବନ୍ଧୁ ଆଉ ଧୂମକେତୁ। ବିଶ୍ୱାସଙ୍କ ପୁତ୍ର ସୋମଦତ୍ତ ଅନେକ ଅଶ୍ୱମେଧ ଯଜ୍ଞ କରି ଶେଷରେ ପରମଗତି ଲାଭ କଲେ। ସୋମଦତ୍ତଙ୍କ ପୁତ୍ର ସୁମତି, ତାଙ୍କ ପୁଅ ନାଁ ଜନ୍ମଜୟ। ସେ ଥିଲେ ବୈଶାଳୀର ଶ୍ରେଷ୍ଠ ରାଜା। ହେ ରାଜା ପରୀକ୍ଷିତ, ଏହି ବଂଶାନୁଚରିତ ଯିଏ ଶୁଣନ୍ତି ଆଉ ଶୁଣାନ୍ତି ସେମାନେ ସର୍ବଗୁଣ ସମ୍ପୂର୍ଣ୍ଣ ସନ୍ତାନ ଲାଭ କରନ୍ତି। ଆସନ୍ତୁ ପରମଶାସ୍ତ୍ର ଭାଗବତ ପରିସରକୁ ଆପଣମାନଙ୍କୁ ଆମେ ନେଇ ଆସୁଛୁ। ଜୟ ଜଗନ୍ନାଥ ଟିଭିର ଧ୍ୱଜାବନ୍ଧା ପରେ ପରେ ପରମଶାସ୍ତ୍ର ଭାଗବତ ଶ୍ରବଣ କରିବାର ସୌଭାଗ୍ୟ ପ୍ରଭୁ ହିଁ ଦିଅନ୍ତି। ଆଜି ଶ୍ରବଣ କରନ୍ତୁ ଭାଗବତ। ସୁନାମଧନ୍ୟା ସୁକଣ୍ଠୀ ଗାୟିକା ସ୍ୱର ସେବିକା ଡକ୍ଟର ନମିତା ଗୁରାଲ ମାମଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜୟ ଶ୍ରୀ ଜଗନ୍ନାଥ।